ଭୋଜକୁ ଆସ। କିନ୍ତୁ ଏମାନେ କଣ କରୁଛନ୍ତି? ବାହାନା। ଆଜି ଖ୍ରୀଷ୍ଟିଆନ ପାଖରେ ଅନେକ ବାହାନା ଅଛି। ଏବେ ଆମେ ବାହାନା ଦେଖାଉଛୁ। ଆଜି ଦିନ ବେଳେ ବାଇବଲ ଷ୍ଟଡି କେତେ ଆସିନାହାନ୍ତି, କଣ ବୋଲି କହିଥିବେ? ବେଶୀ ଖରା, ବେଶୀ ଖରା ହଉଛି, ସତ ନା ନାହିଁ? ଖରା ହଉଛି ବୋଲେ ବୁଲି ଯାଉଛନ୍ତି କି ନାହିଁ? ହାଟକୁ ଯାଉଛନ୍ତି କି ନାହିଁ? ବ୍ୟବସାୟକୁ ଯାଉଛନ୍ତି କି ନାହିଁ? ବିବାହରେ ଭୋଜି ଯାଉଛନ୍ତି କି ନାହିଁ? ମଡ଼ା ଘରେ ଯାଉଛନ୍ତି କି ନାହିଁ? ଖରା ବେଲେ ବାକି କାମ ବନ୍ଦ କରୁଛନ୍ତି କି ନାହିଁ? ନା, ଖାଲି ପ୍ରାର୍ଥନା ପାଇଁ ଏକା ଖରା। ବର୍ଷା ହେଲେ କଣ ବୋଲି କହିବେ? ବେଶୀ ବର୍ଷା। ଶୀତ ହେଲେ ବେଶୀ ଶୀତ। ଏଟା ବାହାନା ଗୋଟେ। ଲୋକ ପାଖରେ ଗୋଟେ ବାହାନା ଅଛି। ଦେଖନ୍ତୁ, ରବିବାର ଦିନ ମଧ୍ୟ ସମସ୍ତେ ପ୍ରାର୍ଥନା ଆସୁନାହାନ୍ତି। ଇଚ୍ଛା ହେଲେ ଆଇବେ, ନହେଲେ ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିଲେ ଆଇବେ ନାହିଁ। ମୁଁ ଦେଖା ଦେଖି ବସିଥିବେ, ନହେଲେ ଗାଡ଼ି ଯାଇକରି ସାତଟା ଘରେ, ନହେଲେ ବଜାର ବୁଲିବାକୁ। ପ୍ରାର୍ଥନା ଆସିବେ ନାହିଁ। ଯେବେ ଅଣ୍ଡ୍ରା ମଦ ପିଇ ପୁରା ଚପକ କି ନାହିଁ, ସେତେବେଳେ ପ୍ରାର୍ଥନା ଘରକୁ ବସିବ। ଇତିହାସ କରି କାନ୍ଦି କାନ୍ଦି ବସୁଛି। ଯେତେବେଳେ ପଇସା ଥିବ ପ୍ରାର୍ଥନା ଆଇବେ ନାହିଁ। ପଇସା ବୁଡ଼ିଯିବ, ଋଣ ମୁଣ୍ଡ ଭର୍ତ୍ତି ହେଇଯିବ, କେନେ ଯିବି କେନେ ଯିବି ବୋଲି ଇତିହାସ କରି, ପ୍ରଭୁ ତମେ ତ ସବୁ ଦେବା ରାଜା, ତମେ ଦିଆ ବୋଲି, ତମେ ନଦେଲେ କେନେ ଯିବି? ପ୍ରିୟ ଭାଇ ଭଉଣୀ ମାନେ, ଆମେ କେତେଟା ବିଷୟ କଣ କରୁ, ଆମେ କରିଥାଉଛୁ, କିନ୍ତୁ ପ୍ରଭୁଙ୍କୁ ନ ପଚାରି କରି, ପ୍ରଭୁଙ୍କୁ ନ ପଚାରି କରି କରିବା ଦ୍ୱାରା ଆମେ ହଇରାଣ କରିଥାଉ। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏ ଲେଖାଯାଉଛି କଣ? କାରଣ ଅନେକ ଆହୁତ ଡକାଗଲେ ବହୁତ ଲୋକ। ବିବାହରେ କାର୍ଡ ଦେଇଥିବୁ କି ନାହିଁ? 1000ଟା କାର୍ଡ ଦେଇଥିବୁ, 300 ଲୋକ ଆସିଥିବେ। ମିଟିଂରେ ମଧ୍ୟ କଣ ହେଇଥିବ? 50 କେଜି ଚାଉଳ ରାନ୍ଧି ଦେଇଥିବୁ, ଆଇବେ ବୋଲିକରି ଲୋକ ଆଇବେ। ବେଳେ ବେଳେ ଭାତ ପିଇବା ପାଇଁ ପଡୁଛି। ଡକାଯାଉଛି, ଆସ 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 ବୋଲି ଡକାଯାଉଛି, କିନ୍ତୁ ଲୋକମାନେ କଣ କରୁଛନ୍ତି? ବାହାନା ଦେଖାଇ କରି ଆସୁ ନାହାନ୍ତି। କିନ୍ତୁ ଆପଣ ଯେତିକି ବାହାନା ଦେଖାଇଲେ ମଧ୍ୟ ଆମେ ଲୋକ ସିନା ମିଛ କହିହେବ, ଆରେ ପ୍ରଭୁଙ୍କର ମିଛ କହିହେବ କି? ଆମେ ଲୋକ ଠକି ହେବ, ପ୍ରଭୁଙ୍କୁ ଠକି ହେବ। ତ ଆଜି ଆମେ ଟିକେ ସମୟ ଚିନ୍ତା କରିବା ଯେ ଖ୍ରୀଷ୍ଟିଆନ ଜୀବନ, ପ୍ରଭୁ କାହାକୁ ବାଧ୍ୟ କରନ୍ତିନି। ବାଧ୍ୟ କଲେ ଆଣିଲେ କି ତମକୁ? ଘରେ ବସିଥିଲ, ଚୁଟିରେ ବାନ୍ଧି ଉଠ, 8ଟା ଟାଇମ୍ ହେଲା ଯା ବୋଲେ। ବାଧ୍ୟ କାହାକୁ କରନ୍ତିନି। ଆମର ନିଜର ଇଚ୍ଛା ଅଛି, ଆମେ ଇଚ୍ଛା ଆମର ପ୍ରଭୁ ଆମର ଇଚ୍ଛା ଉପରେ ଛାଡ଼ି ଦେଇଛନ୍ତି। ତୋର ଇଚ୍ଛା ହେଲେ ମଦ ପିଇ, ନହେଲେ ପିଇ। ତୋର ଇଚ୍ଛା ହେଲେ ପୁଡ଼ିଆ ଖା। ନହେଲେ ଖ୍ରୀଷ୍ଟିଆନ ମଦ ଗିଲାସ ଧରିଲା ବେଲେ କେତେ ହେବା କଥା, ଏନ୍ତେ ଦୂର ଉଲ୍ଟି ଯିବା କଥା। ତ ଖ୍ରୀଷ୍ଟିଆନ ନାଇଁ ସେମିତି ହଉଛି କି ନାଇଁ? ଆମେ ନିଜେ ମଞ୍ଚି ମଞ୍ଚି ମୋବାଇଲରେ ଦେଖୁଛୁ, ଦେଖୁଛୁ ଆମର ଇଚ୍ଛା। ଆମର ଇଚ୍ଛା ହେଲେ ଚର୍ଚ୍ଚ ଆସିବ, ଇଚ୍ଛା ହେଲେ ପ୍ରଭୁ ଆମକୁ ଇଚ୍ଛା ଦେଇଛନ୍ତି। ଆପଣଙ୍କୁ ଖାଲି ବାଛିବା ପାଇଁ ପଡିବ। ଆଉ ତ ଅନେକ ମନୋନୀତ ଲୋକ ହେବାର ଅଛି ବୋଲେ ଆମେ ଠିକ ବିଷୟକୁ ବାଛିବାର ଅଛି। ଭଉଣୀମାନେ, ଆପଣ ଲୁଗା ଦୋକାନ ଗଲେ ଯାଉ ଯାଉ ଶାଢୀ ଗୋଟେ ଦିଅ, ନୀଲି କଲରଟା, ପିଆଜ କଲର ଶାଢୀ ଗୋଟେ ଦିଅ, ବେଟି ବାହାରିବାକୁ କି ସେ ଦୋକାନ ଯାକ ଶାଢୀ ବେଟାଇ ଆରି ବେଟଲା ପରେ ମିଶା ଭାଇନା ଆରି ଭିତରେ କିସା ଅଛି ହେଲା ଆଣ, ଆଉ ଟିକେ ନୂଆଟା ଟିକେ ଆଣ। ଆମେ ପୁରା ଦେଖିକରି ପଳାଉଥିବୁ, ସେ ଦୋକାନ ବାଲା ଧରିବ, କଣ ହେଲା? ନାଇଁ, ମନକୁ ଗଲା ନାହିଁ। ଆରେ ଛୋଟୁ, ଓ କାଲ ଲାଇଫ है ना नया वाला, वो दिखा दे। ସେ ପୁରୁଣାଟା କାଲି ଏଟା କାଲିଆ ଖାଇଲା, ସକାଳିଆ ଖାଇଲା, ଏଟା କେମିତି ନିଶା? ଆମେ ବାଛି ବାଛି କରି ଆଣିଥାଉ। ଠିକ ସେହିପରି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆମକୁ ବାଛିବା ପାଇଁ ପଡିବ, କଣ କରିବା କଣ ନାହିଁ, କୁଆଡେ ଯିବା କୁଆଡେ ଯିବାର ନାହିଁ, କଣ ଖାଇବା କଣ ଖାଇବା ନାହିଁ, କଣ ଦେଖିବା କଣ ଦେଖିବା ନାହିଁ। କାରଣ ଆହୁତ ତ ଅନେକ, ଯଦି ମନୋନୀତ ଲୋକ ଭିତରେ ଆସିବାର ଅଛି, ଆମେ ଠିକ ବିଷୟ ବାଛିବାର ଅଛି। ଖ୍ରୀଷ୍ଟିଆନ ଜୀବନ ହଉଛି ବାଛିବାର ଜୀବନ। ପ୍ରଭୁ ସେଦିନ କହିଲେ, ଏଇ ବୃକ୍ଷ ସବୁର ଫଳ ଖାଇବ, ଏ ଗୋଟେ ଗଛର ଫଳ ଖାଇବ ନାହିଁ। ରୋକି ନାହାନ୍ତି ବୋଲେ ରୋକିଲେ ସେ କଣ କଲେ? ସେଇ ବୃକ୍ଷକୁ ସେଠି ରଖିଲେ ଆଉ ଅପେକ୍ଷା କଲେ ଯେ ଏମାନେ ଖାଇବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ହିଁ ବାଛିବା ପାଇଁ ପଡିବ କଣଟା କରିବାର ଅଛି, କଣ କରିବାର ନାହିଁ। କାରଣ ଆମେ ଜାଣିଛୁ ଯେ ସବୁ କରି ସ୍ୱର୍ଗ ଯାଇ ହେବ, ସବୁ କରିକି କୁଆଡେ ବି ଯାଇପାରିବେ ଆପଣ, ସବୁ କରିକି ସ୍ୱର୍ଗକୁ ଯାଇପାରିବେ ନାହିଁ। ଆମେ କଣ ସୋମବାରରୁ ଶନିବାର ସବୁ କରୁ, ଆଉ ରବିବାର ଦିନ ପ୍ରାର୍ଥନା ମିଶା କରୁ, ଉଡ଼ାଉଡ଼ି ମିଶା ହେବୁ, ଆରାଧନା ମିଶା କରୁ। ଆମର ଦେଖନ୍ତୁ, ଖ୍ରୀଷ୍ଟିଆନ ଝିଅମାନଙ୍କ କଥା ଚିନ୍ତା କରିବା, ଆରାଧନା କରିବେ, ଗୀତ ଗାଇବେ, ପ୍ରାର୍ଥନା କରିବେ, କୋଏର ଗ୍ରୁପରେ ଥିବେ, ଆଉ ସୁବିଧା ଥିବେ ଉଦୟ ମିଶା ପଳାଇଥିବେ। ଦେଖିଛନ୍ତି ସବୁ, ସେ ଗଲା, ସେ ଗଲା, ସେ ଗଲା, କେତି ଗଲା, ଗଲା। ମାନେ ସେ ଆରାଧନା ବି କରୁଥିବ, ଗୀତ ବି ଗାଉଥିବ, ପ୍ରଶଂସା ବି କରୁଥିବ, ବାଇବଲ ବି ଚଟ ଚଟ ବେଟି ପଢୁଥିବ। କଣ କରିବ? ସୁବିଧା ଦେଖି। ଏବେ ମଝିରେ ଗୋଟେ ଝିଅଟା ଉଦଲିଆ ପଳେଇଲା, ତା ସାଙ୍ଗ କିଛି କହୁଛି, ବାଇବଲ ଧରି କରି ଉଦଲିଆ ଯାଇଛି। ସେ କଣ କରୁଛି? ଲୁଗାପଟା ନେଇ ନାହିଁ, ସାର୍ଟିଫିକେଟ ନେଇ ନାହିଁ, ସୁନାବାନା ନେଇ ନାହିଁ, କିଛି ନେଇ ନାହିଁ, ସେ ବାଇବଲ ଧରି କରି। ମତେ ଟିକେ କୁହ, ଏ ବାଇବଲ ଧରବାର ଉଦଲିଆ ଯିବେ କି? ଯିବେ କି ନାଇଁ? ନା ବାଇବଲ ଧରି ଉଦଲିଆ ପଳେଇଲେ ପ୍ରଭୁ ତାକୁ କ୍ଷମା କରିଦେବେ, ଯାହା ହଉଛି ବାଇବଲ ଧରି ଗଲୁ। ସେ କାହିଁକି ଲୁଗାପଟା ନେଇ ନାହିଁ? ଯାଇ ତ ଭକାଇ ତାକେ, ସେ ତ ଘେନିଦେବ, ମତେ ଜୁତା କିଣିଦେବ, ତା ଲୁଗା କିଣିଦେବ, ଏ ଘର କୁଣ୍ଡାଟା କାହିଁକି? କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ମଦ ବି ପିଉଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, ବ୍ୟଭିଚାର ବି କରୁଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, ଖରାପ ସିନେମା ମିଶା, ଖ୍ରୀଷ୍ଟିଆନ ମାନେ। ଯେତେ ସେ ଗୀତ ଆମେ ବେଳେ ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମାନ, ତମର କେନ୍ତା? ପ୍ରିୟ ଭାଇ ଭଉଣୀ ମାନେ, ଆଜି ପର୍ଯ୍ୟନ୍ତ ଲୋକମାନେ ଭଲ କରି ଜାଣିନାହାନ୍ତି ଖ୍ରୀଷ୍ଟିଆନ ବୋଲେ କିଏ, କେମିତିଟା ବୋଲି। କାରଣ ଆମେ ଚର୍ଚ୍ଚ ଭିତରେ କେମିତି ଅଛୁ ତା ବଡ ବିଷୟ ନାହିଁ, ଆମେ ଚର୍ଚ୍ଚ ବାହାରେ ଯାଇକରି କେମିତି ଅଛୁ ସେଇଟା ବଡ ବିଷୟ। ଆମେ କୁଲି କରିବା ଜାଗାରେ, ଆମର ଅଫିସରେ, ଆମର କଲେଜରେ, ଆମର ହଷ୍ଟେଲରେ, ଆମର ସାହିରେ ଆମେ କେମିତି ଅଛୁ ସେଇଟା ବଡ ବିଷୟ। ଆପଣ ବାହାଘରେ ଯାଇ କେମିତି ଅଛନ୍ତି, ଆପଣ କଲେଜରେ ଯାଇ କେମିତି ଅଛନ୍ତି, ଆପଣ ସାହିରେ କେମିତି ଅଛନ୍ତି, ଏଇଟା ବଡ ବିଷୟ। ଯଦି ଗୋଟେ ବିଶ୍ୱାସୀ ଅବିଶ୍ୱାସୀ ସାଙ୍ଗେ ମିଶି ପୁଡ଼ିଆ ଖାଉଥିବ, ସେ କେବେ ପରିବର୍ତ୍ତନ ହବ କେବେ? ଆମର ବିଶ୍ୱାସ ମାନଙ୍କର ରାତି ଯାକ ଟିଭି ଲାଗିଥିବ, ସେମାନେ କେମିତି ଜାଣିବେ? ଆମର ରାତିରେ ପ୍ରାର୍ଥନା ଶବ୍ଦ ଆଇବାର ଅଛି କି ନାହିଁ? ଆମର ଘରେ ହିଂସା ହଉଥିଲେ, ଆମର ଘରେ ମାଡ଼, ଆମର ଘରେ ଛାଡ଼ା ଖେଦା ହଉଥିଲେ, କୋଉ ଲୋକ ଆମେ ଦେଖି ପରିବର୍ତ୍ତନ ହବ? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିବା ସମୟରେ ଆପଣ ଚିନ୍ତା କରି ଦେଖନ୍ତୁ, ପ୍ରଭୁ ଆମକୁ ଭଲ ମନ୍ଦର ଜ୍ଞାନ ଦେଇଛନ୍ତି, ଆମକୁ ଠିକ କି ଭୁଲ ବାଛିବା ପାଇଁ। ଆମକୁ ସମସ୍ତଙ୍କୁ ଭଲ କରି ଜଣା ଯେ ଆମେ ଯେମିତି ଜୀବନ କାଟୁଛୁ, ଏ ଅବସ୍ଥାରେ କେଡ଼େ ମିଶା ଯାଇ ହେବ, ମାତ୍ର ସ୍ୱର୍ଗ ଯାଇ ହେବ। ମନେ ରଖିଥାନ୍ତୁ, ଯଦି ଆମେ ମରିଗଲୁ, ପରିବର୍ତ୍ତନ ନ ହେଇକରି, ଜୀବନ ନ ସଜାଡ଼ି କରି ଆମେ ସରିଗଲୁ। ଆଉ ଯଦି ଆମେ ଏମିତି ଅବସ୍ଥା ଥିବା ସମୟରେ ଯଦି ଯୀଶୁ ବି ଆସିଗଲେ, ଆମେ ମରିଗଲୁ। ଏଟା ସୁଯୋଗ। ଆଜି ମୁଇଁ ଏତେବେଳେ ନନ୍ଦପୁରର ସେ ଗାଁରେ ମିଟିଂରେ ଥିବା, ନନ୍ଦପୁରର କୋଉଠି ମିଟିଂ ହଉଛି ଏବେ? ବୋଲେ ଭାବି ଦେଖନ୍ତୁ, ସେମାନେ ପୁରା ଡେଟ୍ ଫେଟ୍ କରି ସବୁ କରିଥିଲେ। ଆଜ୍ଞା କରିବୁ ଆଜ୍ଞା, ବାରମ୍ବାର ଫୋନ କଲେ, ଆଜ୍ଞା କରିବୁ ଆଜ୍ଞା, ଫଟୋ ପଠାଅ ଆଜ୍ଞା, ବ୍ୟାନର ବନାଇବ ଆଜ୍ଞା, ପୋଷ୍ଟର ବନାଇବ ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ପରମେଶ୍ୱର ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଆଜି ଏ ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ନିଜର ଜୀବନକୁ ଆମେ ସମୀକ୍ଷା କରିବା। ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି ତାର ବାକ୍ୟ ଧ୍ୟାନ କରିବା, କାରଣ ଆହୁତ ଆଉ ମନୋନୀତ ଭିତରେ ବହୁତ ଫରକ ଅଛି। ଆମକୁ ବାଛିବା ପାଇଁ ପଡିବ କଣ କରିବା, କଣ କରିବା ନାହିଁ। ସବୁ ଆମେ କରିପାରିବାନି। ସବୁ ଲୋକ ସବୁ ଖାଉଛନ୍ତି ବୋଲେ ଆମେ ଖାଇଦେଲେ ହବ କି?
ଯେ ଯୁଆଡ଼େ ଯାଉଛନ୍ତି, ଆମେ ଯୁଆଡ଼େ ସିଆଡ଼େ ଯାଇପାରିବୁନି। ଆମର ଗୋଟେ ରାସ୍ତା ଅଛି, ଗୋଟେ ରାସ୍ତା ଯିବା, ଭିନ୍ନ ରାସ୍ତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମ ଜୀବନକୁ ଦୁଇଟା ତ ରାସ୍ତା ଅଛି, ଗୋଟେ ସ୍ୱର୍ଗ ରାସ୍ତା, ଗୋଟେ ନର୍କ ରାସ୍ତା। ନାଇଁ ସ୍ୱର୍ଗ ନାଇଁ ନର୍କ ନାଇଁ, ଭିନ୍ନ ରାସ୍ତା ଗୋଟେ ଅଛି କି ନାଇଁ? ଆପଣ ଯଦି ଶୈତାନର ପଛେ ପଛେ ଚାଲୁଛନ୍ତି, ସ୍ୱର୍ଗ ଯାଇପାରିବେ କି? ଶୈତାନର ପିଟି ପିଟି ଯିବା ଲୋକ କୋଉଠି ଯିବେ? ନର୍କକୁ ଯିବେ। ଜଗତ ପଛରେ ଯାଇ ସ୍ୱର୍ଗ ଯାଇ ହବ? ପଢିବେ ଟିକେ ମାଥିଉ 7 ପର୍ବ ତାର 13 ଆଉ 14 ପଦ। ମାଥିଉ 7 ତାର 13 ଆଉ 14।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
କାରଣ ସର୍ବନାଶକୁ ଘେନି ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଅନେକ। ଆଉ ଜୀବନକୁ ଘେନି ଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଅଳ୍ପ।
ଏଠି ଦୁଇଟା ପଥ ଅଛି, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ଗୋଟେ କାଣି ରାସ୍ତା ଅଛି, ଗୋଟେ ବଡ ରାସ୍ତା ଅଛି। ଆଉ ସମସ୍ତେ କୋଉ ରାସ୍ତା ଯିବାକୁ ଇଚ୍ଛା କରିବେ? ବଡ ରାସ୍ତା, ଆରାମ ରାସ୍ତା, ସୁବିଧା ରାସ୍ତା। କିଏ କଷ୍ଟ ରାସ୍ତା ଯିବାକୁ ଇଚ୍ଛା କରିବନି। ଆମେ ବି ଖ୍ରୀଷ୍ଟିଆନ ହେଲୁ, ଆମକୁ କେତେ ଜଣ କହିଲେ କଣ ବୋଲିକରି, ନାଇଁ ଯୀଶୁଙ୍କ ପଛେ ଆସିଲେ ତମର ଦୁଃଖ ଦୂର ହେଇଯିବ, ତମ ସମସ୍ୟା ସମାଧାନ ହେଇଯିବ, ତମ ଋଣ ମୁକ୍ତ ହେଇଯିବ। ଏସବୁ କହିଲା ସତେ କାହିଁକି ବୋଲି ପଳେଇ ଆସିଲୁ। କିନ୍ତୁ ଦେଖିଲା ବେଳକୁ ସେ ଦୁଃଖକୁ ଦୁଃଖ ଅଛି, ସମସ୍ୟାକୁ ସମସ୍ୟା ଅଛି, ରୋଗକୁ ରୋଗ ଅଛି। ସେ ଭୁଲ କଥା କହିଥିଲେ, ସେଟା ଠିକ କଥା କହିନାହାନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ, ସେଟା ଠିକ କଥା କହିନାହାନ୍ତି। ଯୀଶୁଙ୍କ ପଛରେ ଆସିଲେ ଦୁଃଖ ଥିବ, କଷ୍ଟ ଥିବ, ସମସ୍ୟା ଥିବ, ନିନ୍ଦା ଥିବ, ତାଡ଼ନା ଥିବ। ଆମେ ଏଇ ଜଗତରେ ଭଲ ଥିବାକୁ ଯୀଶୁକୁ ବିଶ୍ୱାସ କଲୁ। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 15 ପର୍ବ 19 ପଦ। ପ୍ରଥମ କରିନ୍ଥୀୟ 15:19।
ଯଦି କେବଳ ଏହି ଜୀବନ ନିମନ୍ତେ
ଯଦି କେବଳ ଏହି ଜୀବନ ନିମନ୍ତେ
ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ
ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟ ଆମ୍ଭେମାନେ ଦୁର୍ଭାଗ୍ୟ।
କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଯଦି କେବଳ ଏଇ ଜୀବନ ନିମନ୍ତେ ଇତି ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ଥିବି, ଭଲରେ ଯିବି, ଭଲ ଭଲ ବୋଲି ଭାବିଛୁ ବୋଲେ ଆମର ଦୁର୍ଭାଗ୍ୟ ଲୋକ କିଏ? ଏଟା କେତେ ବର୍ଷ ଜୀବନ ଏଟା? ଅଧିକ ହେଲେ 60 କି 70। ସାରୁ ପତରେ ପାନି ଏ ଜୀବନ। ଏ ଜୀବନ କେତେଟା? ସାରୁ ପତର ପାନି ପରା ଜୀବନ ଏଟା। ଟଳମଳ ହଉଛି, କେତେବେଳେ ଚାଲିଯିବ ଜୀବନ କାହାକୁ ଜଣା ମିଶା, କାହାକୁ ଜଣା। ଆମ ଜୀବନ କେମିତି? ହାୟରେ ମନୁଷ୍ୟ, ମାଟିର ମଣିଷ। କେମିତି ମଣିଷ ଏବେ ଅଛି, କାଲିକୁ ଟେମ୍ପରାକା ବେଶୀ ବଡ ବଡ। ଖାଇବି ତା, ଯିବି ତା, ଏମିତି ହେବ ସେମିତି ହେବ, ବାପରେ ମୁଁ ବଞ୍ଚିବି ବୋଲି ଭାବୁଛି। କୁଣ୍ଡା ଚୁଟି ତ ଖତମ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦୁନିଆରେ ଭଲ ଥିବା ପାଇଁ ଆମେ ଯୀଶୁକୁ ବିଶ୍ୱାସ କରିବୁ। ଏ ଜଗତ ବିନଷ୍ଟ ହେଲା ପରେ ଏ ଜଗତରେ ଭଲ ହେଲା ଲାଗୁଛି କି ନାଇଁ? ଟମାଟୋ କେତେ ବୋଲି ପଚାରିଲା, ଆଜି କହୁଥିଲେ ଟମାଟୋ କେତେ ବୋଲାରୁ 80 ବୋଲି। ମାନେ ଏଇଟା ମନୁଷ୍ୟର ସାଧାରଣ ଆବଶ୍ୟକତା ତ କି ନାହିଁ? ଟିକେ ଚାଉଳ ଥିଲେ ଟମାଟୋ ଚାଲୁ ହେଲେ କରି ଖାଇବି ବୋଲେ ସେଟା 80। ମାନେ ଟମାଟୋ 80, ଆଜି ବ୍ରଏଲର କେତେ? 200। ବୋଲେ ଭାବି ଦେଖନ୍ତୁ, ଏ ଟମାଟୋ କେଜି ଆଣିବା ଅପେକ୍ଷା ଗୋଟେ ଅଧ କେଜି ମାଂସ ଆଣିବା। ତେଲ ରେଟ୍ ଦେଖନ୍ତୁ, ଭଲ ସମୟ ନାହିଁ ଆଜ୍ଞା। ଆଗକୁ ଆପଣ ଭଲ ସମୟ ପାଇବେ ନାହିଁ। ଲୋକ ବି ଭଲ ନାହିଁ, ପରିସ୍ଥିତି ବି ଭଲ ନାହିଁ, ଜଳବାୟୁ ବି ଭଲ ନାହିଁ, ସରକାର ମିଶା ଭଲ ନାହିଁ, ପାଣିପାଗ ମିଶା ଭଲ ନାହିଁ, ପୃଥିବୀର ପରିସ୍ଥିତି କିଛି ଭଲ, କିଛି ଭଲ, କିଛି ଭଲ। ଆମେ ଭାବୁଥିଲୁ ଯେ ମନ୍ତ୍ରୀ ମାନେ ଦେଶକୁ ରକ୍ଷା କରିବେ ବୋଲି, କିନ୍ତୁ ଏବେ ଜାଣୁଛୁ ମନ୍ତ୍ରୀ ମାନେ ଦେଶକୁ ବିକିବେ ବୋଲି।
ଆମକୁ ବ୍ୟାଙ୍କରେ ଗଲେ 10,000 ଟଙ୍କା ଋଣ ଦେବା ପାଇଁ କେତେ ହିସାବ ମାଗବେ ଆପଣ? ଲୋକମାନେ ବ୍ୟାଙ୍କର କୋଟି କୋଟି ଟଙ୍କା ବିଦେଶ ପଲାଇଛନ୍ତି, ତାକୁ ଧରବା ଲୋକ ମିଶା କିଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଏ ଇଲେକ୍ଟ୍ରିକ ପୋଲର ସେ ଲାଇଟ୍ ଗୋଟେ ବେଟି ବିକିବା ଗଲେ ଆମକୁ ବାନ୍ଧି କରି ନେଇଛି। ଲୋକମାନେ ରେଲୱେ ଷ୍ଟେସନ ବିକି ଦଉଛନ୍ତି, ତାକେ ଖେରେ ବୋଲବା ଲୋକ ନାହିଁ। ଉଡ଼ାଜାହାଜ ବିକିଲେ ବି ତାକେ ରେଲ ବୋଲବା ଲୋକ ନାହିଁ। ମାନେ ଦେଶର ପରିସ୍ଥିତି ବହୁତ ଖରାପ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଇ ଜଗତରେ ଭଲରେ ଖାଇବୁ, ଭଲରେ ଯିବୁ ଆସିନୁ। ଆମେ ଯୀଶୁକୁ ବିଶ୍ୱାସ କରିଛୁ। ଏଇ ଜଗତ ବିନଷ୍ଟ ହେଲା ପରେ ସେତେ ଯୀଶୁ କହିଲେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ। ମାନେ ଆମେ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ଲୋକ। ଏଇ ଜଗତରେ ଭଲରେ ଥିବୁ, ଭଲରେ ଖାଇବୁ ବୋଲିବାଟା ଆମର ଉଦ୍ଦେଶ୍ୟ। ଲୋକମାନେ କହିବେ ନାଇଁ, ଜଗତରେ କ୍ଲେଶ ନଥିବ, ଦୁଃଖ ନଥିବ। କିଏ କହିଲା? ଯୀଶୁ ତ କହିଛନ୍ତି। ମାଥିଉ 16:33 ଟିକେ ପଢନ୍ତୁ। ମାଥିଉ ନାହିଁ, ଯୋହନ 16:33, ଯୋହନ 16:33।
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ,
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
ହଁ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏଇ ସମସ୍ତ ବିଷୟ କହିଅଛି। ହଁ,
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି,
ଜଗତରେ ତୁମମାନଙ୍କ ନିମନ୍ତେ କଣ ଅଛି?
କ୍ଲେଶ,
ଲାଫାମୁଣ୍ଡା ଅଛି, ବିରିୟାନୀ ଅଛି, ଡାବୁ ଅଛି, ସୁନା ଅଛି, କଣ ଅଛି? କ୍ଲେଶ ଅଛି। ହଁ, ତାପରେ କିନ୍ତୁ ସାହସ ଧର।
କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ହଁ, କଣ ବୋଲି କହୁଛନ୍ତି ପ୍ରଭୁ ଯୀଶୁ? କହୁଛନ୍ତି ଜଗତରେ ତୁମମାନଙ୍କ ପାଇଁ କଣ ଅଛି? କ୍ଲେଶ ଅଛି, ଦୁଃଖ ଅଛି, ନିନ୍ଦା ଅଛି, ଅପମାନ ଅଛି, ସମସ୍ୟା ଅଛି, ଇତି ଅଛି, ସେଠି ଆରି ସେଠି ନାହିଁ। ଆମେ ବେଳେ ବେଳେ ଭାବୁଛୁ ମୋର କାନ୍ଦଲା ଆସୁ କେବେ ଖୁସିରେ ହେଲେ ସକାଳୁ ଉଠି କାନ୍ଦବା, ରାତିରେ କାନ୍ଦବା, ଦିନେ କାନ୍ଦବା, ଖାଇଲା ବେଳେ କାନ୍ଦବା, ବସିଲା ବେଳେ କାନ୍ଦବା, ଖାଲି କାନ୍ଦି କାନ୍ଦି ଏକା ମୋର ଜୀବନ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣିଛନ୍ତି ଗୋଟେ ସମୟ ଆସୁଛି ଆମର କାନ୍ଦବା ଆସୁ ମଧ୍ୟ ଶୁଖିବା ପାଇଁ ଯାଉଛି। ଅଶ୍ରୁ, ଆପଣ ଜାଣିଛନ୍ତି ଏ ଅଶ୍ରୁ ଆମ ପାଇଁ ଆଶୀର୍ବାଦ ବୋଲି କରି। କାନ୍ଦବାଟା ଗୋଟେ ଆଶୀର୍ବାଦ। ଆମେ କାନ୍ଦି କରି ପ୍ରଭୁଙ୍କ ଠାରୁ କେତେ ବିଷୟ ପାଇଛୁ, ସତ ନା ନାହିଁ? ଯଦି ଅଶ୍ରୁ ନଥାନ୍ତା, ଆମର ଘରେ କିଏ ମରିଲେ କେମିତି କାନ୍ଦୁଥିବେ? ଯଦି ପାଣି ଲଗାଇବେ, ପାଣି ଲଗାଇଲେ କାନ୍ଦିବୁ ନାଇଁ। ଆମକୁ କଷ୍ଟ ହେଲେ କଣ ହଉଛି? ଆମେ କାନ୍ଦୁଛୁ। ଆମେ ଖୁସି ହେଲେ କାନ୍ଦୁଛୁ, ସତ ନା ନାହିଁ? ଆମେ ପ୍ରାର୍ଥନା କରିବା ସମୟରେ କାନ୍ଦୁଛୁ। ଏ କାନ୍ଦବାଟା ଗୋଟେ ଆଶୀର୍ବାଦ। କାନ୍ଦିଲେ କଣ ହଉଛି? ମନ ବି ହାଲକା। ଆମେ ବେଳେ ବେଳେ କାହାର ଘରେ କିଏ ମରିଗଲେ କାନ୍ଦୁଥିଲେ, ନାଇଁ ନାଇଁ, ତାকে କାନ୍ଦବାଟା ଦିଆ, ସେ କାନ୍ଦ, ତାର ମନ ହାଲକା ହେବ। ଯଦି କିଏ କାନ୍ଦୁ ନଥିଲେ କଣ କହିବେ? ଏଠି କାନ୍ଦୁ ନାହିଁ, ଚୁପ୍ ହେଇଯାଇଛି। ତାକୁ ବେଗି କାନ୍ଦବା କାନ୍ଦବା କାନ୍ଦୁ କଣ କାନ୍ଦିବା ପାଇଁ କାନ୍ଦିବା ତ। କିନ୍ତୁ ଟାଇମ ଆସିବ ଆଉ କାନ୍ଦିବାଟା ନଥିବ। ପ୍ରକାଶିତ ବାକ୍ୟ ତାର 21 ପର୍ବ ଦେଖିବେ, 21 ପର୍ବ ତାର 4 ପଦ। ପ୍ରକାଶିତ ବାକ୍ୟ 21:4।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ
ହଁ, କଣ? ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ,
ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ,
ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ,
କଣ ହେବ ନା? ଏଠି ମୃତ୍ୟୁ ଘଟୁଛି। ଶୁଣନ୍ତୁ, ଆମେ ଯୋଉ ଜଗତରେ ଅଛି କେମିତି ଅଛି ନା ମୃତ୍ୟୁ ଘଟୁଛି, ସେଇଠି ମୃତ୍ୟୁ ଘଟିବ ନାହିଁ। ତାପରେ ଶୋକ କି କ୍ରନ୍ଦନ,
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ଭାବି ଦେଖନ୍ତୁ, ଦୁଃଖ ମିଶା ନାହିଁ। ଏଠି ତ ଖାଲି ଦୁଃଖ ବତାସ ହଉଛି କି ନାହିଁ? ସକାଳୁ ଉଠିଲେ ଇତି ଦୁକାନି, ଆଟା ଦୁକା, ପିଟି ଦୁକା, ମୁଣ୍ଡ ଦୁକା, ଖାଲି ଦୁକା ବୋଲେ ଦୁକା, ଖାଲି ପେନ୍ କିଲର ଖାଇକି ଏକ ଜୀବନ ଚାଲିଛି। କଥା ଅଛି କି ନାହିଁ ଭଉଣୀ ମାନେ? କଥା ଅଛି, କଥା ଅଛି। କିନ୍ତୁ ପ୍ରଭୁ ଯୀଶୁ ଆସିଲା ପରେ ଏଟା ଆଉ ରହିବ। ତ ଆମେ ଜାଣିବା ଦରକାର ଇତି ଭଲ ଥିବା ପାଇଁ ଆମେ ଯୀଶୁ ଲୋକ ଭାବୁଛନ୍ତି ଜଗତ ଏକା ସବୁ କିଛି, ଆମେ ଡାବୁ କମା ଘର ବାନ୍ଧ, ଇତି ଥାଅ, ଇତି ଏକା କଣ ଏ ଜଗତ ଆମର ପାଇଁ ସବୁ କିଛି ନୁହଁ। ଆମକୁ ବାଛିବା ପାଇଁ ପଡିବ କଣ, ସଂକୀର୍ଣ୍ଣ ପଥ ନା ପ୍ରଶସ୍ତ ପଥ।
ଯଦି ଆମେ ସଂକୀର୍ଣ୍ଣ ପଥରେ ଯିବୁ, ରାସ୍ତା ଆରି ସାନ ସାନ ଦେଖାଯାଉଥିବ। ଦେଖନ୍ତୁ, ଆମେ ଯେତେବେଳେ ନୂଆ ନୂଆ ପ୍ରଭୁଙ୍କ ପାଖରେ ଆସିଲୁ, ଏତେ ଦୁଃଖ ଥିଲା କି? ନଥିଲା। ଏବେ ଯେତେବେଳେ ବିଶ୍ୱାସରେ ବଢୁଛୁ, ଆମର ଦୁଃଖ ମିଶା ବଢି ବଢି ଆସୁଛି। ତେଣୁ କହୁଛନ୍ତି, ଆଗେ ଭଲ ଥିଲୁ, ଏବେ ବେଶୀ ଦୁଃଖ, ବେଶୀ କଷ୍ଟ। କେତେ କଣ ବୋଲି କହୁଥିବେ, ହଇ ନାନୀ, ତୁଇ ସବୁବେଳେ ଫାଷ୍ଟିଂ କରୁଛୁ, ପ୍ରାର୍ଥନା ଯାଉଛୁ, ବାଇବଲ ପଢୁଛୁ, ତୋକେ ଆଗେ ବେଶୀ ଦୁଃଖ ଦେଖିନି। ଆମକେ ଦୁଃଖ ନାହିଁ, କଷ୍ଟ ନାହିଁ, କିଛି ନାହିଁ ବାପା। କାହିଁକି ଯୋଉ ଲୋକ ପ୍ରାର୍ଥନା କରିବ ନାହିଁ, ବାକ୍ୟ ଧ୍ୟାନ କରିବ ନାହିଁ, ପ୍ରଭୁରେ ଆଇବ ନାହିଁ, ତାକୁ ବେଶୀ ଦୁଃଖ ନଥିବ। କାହିଁକି ଶୈତାନ ଜାଣିଛି ଆଗେ ଦୁଃଖ ହେଲେ ପ୍ରାର୍ଥନା ପଳାଇବ। ଏବେ ତାକୁ କଣ କରିବ? ତାକୁ ସୁଖରେ ଏକା ରଖିଥିବ। ସେ ଆରାମରେ ବସିକରି ଖାଇ ପିଇକରି। ଭଉଣୀମାନେ ସେଟା ଭଉଣୀମାନେ ତ ଦେଖିଲେ ରବିବାର ଦିନ ପ୍ରାର୍ଥନା ହେବେ ନାହିଁ। କଣ ହେଲା ଭଉଣୀ ପ୍ରାର୍ଥନା ଆସିନ ବୋଲେ? ଏଠି ପରା ପ୍ରାର୍ଥନା ଯିବି ବୋଲିଲା ବେଳକୁ ତ ମାଉସୀ ଘେନି ଆଣିଲେ। ରାନ୍ଧିବି କି ପ୍ରାର୍ଥନା ଯିବି କେତେନି ରାନ୍ଧିବାକୁ ବସି ପଡ଼ିଲେ। କେ ଜଣ କଣ କରିବେ? ଭଉଣୀମାନେ ସମାନ ରବିବାର ଦିନ ଦୁଇ ବାଲ୍ଟି ଲୁଗା ବତୁରାଇ ଦଉଥିବେ, ଲୁଗା କାଚିବାକୁ, ପାଗ ଭଲ ଅଛି କାରଣ। କେତେ ଜଣ ରବିବାର ଦିନ କାନିଆ ଦେଖିବାକୁ ପଳେଇଥିବେ। ରବିବାର ଦିନ ମାଷ୍ଟର ଛୁଟି, ପୋଲିସ ଛୁଟି, ବ୍ୟାଙ୍କ ବାଲା ଛୁଟି। ସେମାନେ କଣ ବୋଲି କହିବେ? ରବିବାର ଦିନ ଆଇବୁ, ଭିନ୍ନ ଦିନ ଆମେ ଆଇବୁନି। ଏ ରବିବାର ଦିନ ଯେତିକି ଲୋକ ପ୍ରାର୍ଥନା ନ ଆସି କାନିଆ ଦେଖିବାକୁ ଯାଇଛନ୍ତି, ତାଙ୍କ ଘରେ ଅଶାନ୍ତି ଦେଖା। ପ୍ରଭୁଙ୍କୁ ସାନ କରି ଯାଇଛନ୍ତି, ପ୍ରଭୁଙ୍କୁ ପିଟି କରି। ପ୍ରଭୁ ଆମ ସାମ୍ନା ଥିବାର ଅଛି, ପଛରେ ନୁହେଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ କଣ କରିବାର ଅଛି? ଆମକୁ ବାଛିବାର ଅଛି। କଣ ଏଇଟା କି ସେଇଟା, ଏଇ ରାସ୍ତା କି ସେଇ ରାସ୍ତା। ସବୁ ଲୋକ କରୁଛନ୍ତି ବୋଲେ ଆମେ କରିପାରିବୁ ସବୁ। ବେଳେ ବେଳେ କେତେ ଝିଅମାନେ ଫୋନରେ ଥିବେ, ପ୍ରାର୍ଥନା କରି କରି ଥିବେ, ଏଟା ବୁଢ଼ୀ ମା ମାନେ ଆସିକି କହିବେ, ତୋର ସାଙ୍ଗ ଟୋକି ମନ ସବୁ ପାଲାଇଲା ଏବେ, ଦୁଇଟା ଲେଖା ପିଲାର ମା ହେଲେ ବେ, ତୁଇ ବସିରା, ତୁଇ ବସିକରି ଥା, ତୁଇ କେବକେ ଯିବିସ୍ ବେ ହେଲେ ତୋର ଚିନ୍ତା ଆକା ମକେ, ତାର ନାତୁଣୀ ଚିନ୍ତା ତାକୁ ନାହିଁ, ତାର ଘର ଚିନ୍ତା ତାକୁ, କି ଲୋକ ଚିନ୍ତା ତାକୁ। ଆମେ ବିଶ୍ୱାସ କରୁଛୁ, ବିଶ୍ୱାସ କରାଥିବାର ଅଛି। ଏବେ ଆଜିକାଲି କଣ ହେଇଛି ଆମର ଖ୍ରୀଷ୍ଟିଆନ ସମାଜରେ ଦେଖିବେ, ଗୋଟେ ବିବାହ ହଉଛି, ଗୋଟେ ଆଶୀର୍ବାଦ ବିବାହ ହଉଛି। ସେ ଆଶୀର୍ବାଦ ବିବାହ ଧୁମଧାମରେ ହଉଛି, ହଉଛି କି ନାହିଁ? ପୁରା ବାଜା ବଜାଇ ଭୋଜି ଦେଇ ସୁଟ ବୁଟ। ଏ ବାପା ମା ମିଶା କିଛି କରୁଛନ୍ତି, ଆଣିଥା କି ନା ବେଟା, ପରେ ସୁବିଧା ଦେଖି ବିବାହ କରିଦେବୁ। ଏବେ ମଝିରେ ଆମ ସାହିରେ ଗୋଟେ ବିବାହ ହେଲା। ସେ ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ତାର ପିଲା ଦେଖି ନାଚୁଛନ୍ତି। ବୋଲେ କେତେ ବିବାହ ପାବି ଦେଖ, କେତେ ଭାଗ୍ୟବାନ ଲୋକ, ସ୍ୱାମୀ ସ୍ତ୍ରୀ ବିବାହ ହଉଛନ୍ତି, ତାର ପିଲାମାନେ ନାଚୁଛନ୍ତି। ଏ ସ୍ୱାମୀ ସ୍ତ୍ରୀ ବସିକରି ବେଦୀରେ ବସି ଟୀକା ପକାଉଛନ୍ତି, ଦେଖୁଛନ୍ତି, ଆରେ ବଡ଼ ପିଲା ବଢିଆ ନାଚିଲାନି, ତମର ପାଲା ଆକା ସାଟାକା ଜାନି ନା ଖାଲି ମଜାଟା ନାଚୁଛି। ସମାନ ନାଚିଲା ବେଳେ ପିଲାମାନେ ଆଇସ୍କ୍ରିମ ବାଲା ବାହାରି ହେଲା, ଆସିକରି କିଛି କହୁଛନ୍ତି, ଏ ମା ପଇସା ଦେଖ, ଆଇସ୍କ୍ରିମ ଟିକେ ଯା, ଆଜି ବିବାହ ହେଲା ବୋଲିକି ଆସିକରି କିଛି କେମିତି ବୁରୁବୁଟି ମାନେ ଦେଖ, ଭାବି ଦେଖ, ଏଟା ଆଗା ବିବାହ। ଆଜି କେତେ ଜଣ କେମିତି ବିବାହ ହଉଛନ୍ତି ଦେଖିଛନ୍ତି? ଗୋଟେ ପିଲାକେ ଧରି କରି ବିବାହ ହଉଥିବେ, କୋଲେ ଧରି କରି ସେ କାନ୍ଦିଲେ ବୋଲେ ତାକୁ ଆଲବା ମାରୁଥିବେ, ତାକୁ ଦେଉଥିବେ, ସେ ମା ମା କରିଥିବେ। ସମସ୍ୟା କଣ ପ୍ରିୟ ଭାଇ ଭଉଣୀ ମାନେ? ଆମର ଅସୁବିଧା କଣ? ସେମାନେ କେମିତି ବିବାହ ହେଲେ ବି ଆମକୁ ଭୋଜି ଖାଇଲେ ହେଲା କି ନାହିଁ? ଯଦି ଏମିତି ବିବାହରେ ଆମେ ଯାଇତୁ ନାହିଁ, ଜାଣିତେ ସେମାନେ ରାନ୍ଧା ବଢା କରି ଜଗିଥାନ୍ତେ, ଗାଁ ଲୋକେ ଖାଇବାକୁ ତେବେ ହୀନସ୍ତା ଲାଗତା। ଏମନ ଦେଖ, ବାଜା ଆଣିବେ 50,000 ଟଙ୍କା ଦେଇ ବାଜା, ଭୋଜିରେ 5 ଲକ୍ଷ ଖର୍ଚ୍ଚ। ଏ ବର କନ୍ୟା ମିଶା ଆଜିକାଲି ଗାଉନ ଆଦି ତିନିଟା ଲୋକ ପିଲା ପାଇ ଦେଇକରି ଗାଉନ ପିନ୍ଧି ବିବାହ। ମାନେ ଦେଖିଲା ବେଳକୁ ମୁଣ୍ଡ ଛାଇ ଛାଇ କରେ, କେମିତି ଆମେ କେତେ ହୀନସ୍ତିଆ ଜାତି କେମିତି ହେଲୁ, ଏତେ ତଳକୁ ଆମେ କେମିତି ଗଲୁ, ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଆପଣମାନେ ଉଦଲା ଉଦଲି ଯାଇଛନ୍ତି ବାଧା ନାହିଁ, ମାତ୍ର ଆର ପରେ ତମ ପିଲାମାନଙ୍କୁ ସେ ଧାନ୍ଦାରେ ପଶାନ୍ତୁ। କହିବ ମାରେ ଜଗିଥା, ଋଣ ହଉ, କଷ୍ଟ ହଉ, ଅଭାବ ହଉ, ଆମେ ତୋର ବାହାଘର। ଗୋଟେ ବାହାଘର ବଡ ଭୋଜି ଦରକାର ନାହିଁ, 100 ଲୋକ ଆଣିଲେ ବି ହେବ। ବାହାଘର ନୂଆ ଡ୍ରେସ୍ କଲେ ଚଳିବ, ନ କଲେ ବି ଚଳିବ। ବାହାଘର ବାଜା ଆଣିଲେ ଆଣ, ନହେଲେ କିଛି ଯାଏ ଆସେ ନାହିଁ।
ଆମେ କଣ, ଆମେ ଦେଖା ହେବାକୁ ଇଚ୍ଛା କରୁଛୁ। କାର ଘରେ ବିବାହ ଥିଲେ କଣ କରିବେ? ଲୋକମାନେ ଆସି କହିବେ, ସେ ଗାଁର ବାଜା ବାଲାକୁ ଡାକ, ହଁ ବଢିଆ ବାଜାଇବେ ସେମାନେ। ତାକୁ ଦେବେ କି ଏଟା ମାନେ ଖାଲି କହିବେ ତାଙ୍କେ ଡାକା। ଭୋଜି ରାନ୍ଧିବାକୁ ତାଙ୍କୁ ଡାକ। ହେଲେ ଭୋଜିରେ କିସ୍ କିଟା ରାନ୍ଧୁଛ? ଚିକେନ କରୁଛୁ ନାଇଁ କି? ଆରେ ମଟନ ଆରେ କରୁଛ, ମାଛ ମିଶା କର, ମାଛ ପନିର ମିଶା କରବ ନାଇଁ କି? କ୍ଷୀରି କରବ କି? ଦୁନିଆ ଷ୍ଟୋରି ଏଟା ମାନେ ଦେବାଟାକୁ ତମେ କନ୍ୟା ଦେଖିବାକୁ ଯାଉଛ, କେତେଟା ଗାଡି ନେଇ ଯାଉଛ? ବୋଲେରୋ। ମାନେ ଲୋକମାନେ ଖାଲି ଉସ୍କାଇବା ପାଇଁ, ଉଚାଇବା ପାଇଁ ଥିଲେ। ଲୋକ ଉଚା ହେଲେ ଉଚା ହେଇଗଲେ। ତମକୁ ଯେତିକି ଯେତିକି ଚୁନାକୁ ସେତିକି ପିଠା ତେଲ ଦେଖିକରି ଚୁନା ବତଲାଇବା କଥା। ଆମକୁ ନାଇଁ। ମୁଁ ସେ କହିବା ପାଇଁ ଯେ ଆମେ ଋଣଗ୍ରସ୍ତ କାହିଁକି ହେଇଛୁ? ଆମେ ଲୋକକୁ ଦେଖି ତାର ପାରା ହେବି ବୋଲି। ପ୍ରଭୁ ଆମକୁ ଦେବେ। ଭଉଣୀମାନେ, ଆମେ ଗୋଟେ ଶାଢୀରେ ମରିବୁ ନାହିଁ, ଗୋଟେ ଡ୍ରେସରେ ମରିବୁ ନାହିଁ, ଗୋଟେ ଖାଦିରେ ମରିବୁ ନାହିଁ। ଏ ଅବସ୍ଥା ପ୍ରଭୁ ଆମକୁ ଦେବେ, କିନ୍ତୁ ଆମେ ଋଣଗ୍ରସ୍ତ ହେବା ନାହିଁ। ଶାନ୍ତିରେ ଖାଇବା, ଶାଗ ମିଶା ଖାଇବା, ମାତ୍ର ମୁଣ୍ଡ ରୁନ୍ଧା ପାଇଁ। ରାତିରେ ଗୋଟେ ଭାଇକୁ କହିଲି, ଭାଇ ତମେ ରହିଯାଅ ବୋଲାରୁ, ନାଇଁ ଭାଇ, ସକାଳୁ ସକାଳୁ ଗ୍ରୁପ ବାହାରିବାର ସବୁ ପଳେଇବି। କଣ କରିବ? ଚିଠିଟାକୁ ଖୋଜି ବୁଲିବା ପାଇଁ କହିଲି ପୁରା ଆମର ଘରେ ଲୋକମାନେ ଏମିତି ମରିବେ ବୋଲି ତରସୁଥିଲେ ମିଶା କି ଆମକୁ 100 ଟଙ୍କା ଉଧାର ଦେବେ, କାରଣ ଆମେ ଏତିକି ଖଟପନି ହେଇଗଲୁ। ଆରେ ଆମେ ଏମିତି ଆମର ବଲସା ରାଜାଟା ବୋଲୁଛୁ ଖାଇବା ପାଇଁ ନାଇଁ ଗିନା ଏକା ଦେବେ। କାହାକୁ ରଖବାକୁ ଦିଅ ବୋଲି କହିଥାଉ ତ ରଖବ କି ସେ? ଆଗ ଦେଖ, ଆମର ଲୋକମାନେ ଏତେ ବିଶ୍ୱସ୍ତ ଥିଲେ, ଯଦି କି କାରଣ ସମସ୍ତ ଘର ଭଲ ନଥିଲା, ଥିଲା କି କାହାର ଗୋଟେ ଘର ଭଲ ଥିବା, ସେଠି ନାନୀ 1000 ଟଙ୍କା ରଖିଥା ବୋଲେ ସେ ରଖି ଏକା। କିନ୍ତୁ ଆଜିକାଲି ଲୋକ ଦିଅ ତ ରଖ ବୋଲିକରି ସେ ମୁଁ ଖିଦରୁ ଖିଦରୁ ଘେନି ସରାଇ ଦେଇଥିଲେ। ପରେ ମାଗବା ଗଲେ, ଦେବୀ ଲୋ ଦେବୀ, ଖର୍ଚ୍ଚ ହେଇଯାଇଛି ଦେବୀ। ସେ ଗୋଟେ ଦେବୀ ବୋଲଛି, କେବେ ଦେ ନାହିଁ ଦେବୀ ବୋଲ ଦେବେ କି? ସେ ମନ୍ଦିରରେ ଗୋଟେ ଦେବୀ ବସିଛି, ସେ ଦେଉଛି କି? ଯେବେ ଗଲେ ଦେବୀ, କେବେ ଦେବୀ ନାଇଁ ଦେବୀ, ସେ ଖାଲି ଦେବୀ ଦେବୀ ବୋଲୁଛି, ଏ ବିଷୟ ଖାଲି ଦେବୀ ଦେବୀ। ଏ ଦେବୀ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ବାଛିବା ଜୀବନ, ଦୁଃଖ ଥାଉ, କଷ୍ଟ ଥାଉ, ଜଗତରେ ତ କ୍ଲେଶ ଅଛି ଆମ ପାଇଁ। କିନ୍ତୁ ଆପଣ ଦେଖିବେ ଆଇବ ତାର 13 ପର୍ବ 15 ପଦ, ଆଇବ 13 ପର୍ବ ତାର 15 ପଦ। ହଁ,
ସେ ମୋତେ ବଧ କଲେ,
ସେ ମତେ ବଧ କଲେ ହେଁ,
ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି।
ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି।
ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ।
ହଁ, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଏ କଣ କହୁଛନ୍ତି? ମତେ ଦୁଃଖ ନାହିଁ, ମତେ ପ୍ରଭୁ କୁଟକୁଟା ମାରି ବିଲାଇ ଦେଲେ ମିଶା ମୁଁ ପ୍ରଭୁଙ୍କୁ ଛାଡ଼ିବି ନାହିଁ। କାରଣ ସେ କଣ କିଛି ପାଇବା ପାଇଁ ଯୀଶୁଙ୍କ ପଛରେ ଆସିନାହାନ୍ତି, ତାକୁ ଯୀଶୁ ଲୋଡ଼ା। ଆମକୁ ଯୀଶୁ ଲୋଡ଼ା ନାହିଁ, ଯୀଶୁଙ୍କର ହାତେ ଥିବାଟା ଲୋଡ଼ା। ଆମେ ଯେବେ ବି ଯାଉଛୁ ପ୍ରାର୍ଥନା କେତେ କହୁଛୁ, ପ୍ରଭୁ ମତେ ଦିଅ ରାଜା, ଦିଅ ପ୍ରଭୁ ଘର ଦିଅ ରାଜା, ମୋବାଇଲ ଗୋଟେ ଦିଅ ରାଜା, ଚିଠିଟା ବାନ୍ଧିବାର ଅଛି ପଇସା ଦିଅ ରାଜା। ଖାଲି ଖାଲି ଯେବେ ଗଲେ ଖାଲି ଦିଅ ଦିଅ ଦିଅ। ପ୍ରଭୁ ଆମକୁ ଦେଖିଲେ କଣ କଣ ଭାବୁଥିବେ? ଭିକାରୀ ଗୋଟେ ଆଇଲା ବୋଲି ଭାବୁଥିବେ। ଖାଲି ମାଗବା ପାଇଁ ଯିବ କି? ନାଇଁ ନାଇଁ, କେବେ ବସିକରି ଆରାଧନା କରିବା ପାଇଁ ବି ଆସ। ପ୍ରଭୁ ଆମକୁ କଣ କହୁଛନ୍ତି? ତୁମର କଣ ପ୍ରୟୋଜନ ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି, ଜାଣିଛନ୍ତି। ପ୍ରଭୁକେ ଜାଣା ନାହିଁ, ପ୍ରଭୁ ଆମର ସମସ୍ତ ବିଷୟ ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ କେମିତି ଜୀବନ? ବାଚିବାର ଜୀବନ। କେମିତି ଜୀବନ ବାଚିବ? ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଯାହା ଆସୁ, ସେ ବାଛିବ। ଆମକୁ ବାଛିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଗତରେ ଆମେ ଯୋଉ ବାସ କରୁଛୁ, ଲୋକମାନେ ପାପରେ, ମନ୍ଦତାରେ, ଅଶୁଚିତାରେ ଜୀବନ କାଟୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଜୀବନ କେମିତିକା ଜୀବନ ଆପଣ ଜାଣିଛନ୍ତି? ଯଦି ପଢିବେ ଦୟାକରି ଖୋଲନ୍ତୁ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ହଁ,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
କଣ ହେଇଛି? ସେ ନୂତନ ସୃଷ୍ଟି ହୋଇଅଛି। ହଁ,
ପୁରାତନ ବିଷୟ ସବୁ
ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ।
ଦେଖ, ନୂତନ ବିଷୟ ସବୁ।
ଖ୍ରୀଷ୍ଟିଆନ ଜୀବନ କେମିତି ଜୀବନ? ନୂଆ ଜୀବନ। ତାର କଣ ହବ? ତାର ଜୀବନର ପୁରୁଣା ବିଷୟ ସବୁ ଲୋପ ପାଇବା ଦରକାର। କଣ ପୁରୁଣା ବିଷୟ? ଆମର ଜୀବନକୁ ଦେଖିବା ତ ଟିକେ ଭଉଣୀମାନେ, ଆମର ଭିତରେ ପୁରୁଣାଟା ସବୁ କଣ ଅଛି? ଭାଇମାନେ, ପୁରୁଣାଟା କଣ କଣ ଅଛି? ପୁରୁଣା ପାପ, ପୁରୁଣା ରିସା, ରାଗ ଅଛି କି ନାହିଁ? ପୁରୁଣା ରାଗ ଅଛି। ଆଉ ପୁରୁଣାଟା କଣ ଅଛି? ପୁରୁଣା ହିଂସା, ପୁରୁଣା ଅଭ୍ୟାସ, ସେଇ ଲୋଭ ଗୁଣ, ସେ ପୁରୁଣାଟା ସବୁ ଅଛି। ଅଛି କି ନାହିଁ ଭଉଣୀମାନେ? ଦେଖନ୍ତୁ, ସକାଳେ ଆପଣ ଧରି ନିଅନ୍ତୁ ରବିବାର ଦିନ ଆସି ପ୍ରାର୍ଥନା ବସିଲେ, ପ୍ରାର୍ଥନା ସରେଇ କରି ଘରେ ଯାଉ ଯାଉ ଆପଣ ପ୍ରାର୍ଥନା ସରେଇ ଘରେ ପହଞ୍ଚିଛନ୍ତି, କୋଉ ଭଉଣୀ ଗୋଟେ ଆସିବ, ଭଉଣୀ ଏଠି ହଠାତ୍ ଆମର ଘରକେ ଲୋକ ବାହାରି ଆଇଲେ, ଚିନି ଟିକେ ଦିଅ ଭଉଣୀ ବୋଲି କହିଲେ, କଣ ବୋଲି କହିବେ? ନାଇଁ ସିଷ୍ଟର, ସରିଯାଇଛି, ଆମେ ସକାଳେ ଡାବା ଝାଡ଼ି କରି ଚା କରି ଥିଲେ ଆର୍ ଦେତି ନାଇଁ, ଦେଇନଥାନ୍ତି କି ଭଉଣୀ, ସରିଯାଇଛି ଭଉଣୀ। ଗଲା ପରେ କଣ ବୋଲି କହିବେ? ଆଚ୍ଛା, କାହିଁକି ଦେବି? ମାତ୍ର ଲେତେ ତ ଦେବି, ସେ କାଲି ତେଲ ମାଗଲା ଦେଲି, ଆଜି ଚିନି ମାଗଲା ଦେବି, ପରଦିନ ଡାବୁ ଆସିଛି। ମାନେ ଆମେ ସହଜରେ ମିଛ କହୁଛୁ, କହୁଛୁ କି ନାହିଁ? ଅଛି ମିଛ କହିବାର ଅଭ୍ୟାସ। ପ୍ରାର୍ଥନା କାହିଁକି ଆଇଲ ନାହିଁ ବୋଲି କହିଲେ, ଆଜ୍ଞା ମୁଁ କାମ ଆକ୍ଟିଂ ବୋଲେ ଆରେ କଣ ନାହିଁ। ଆମର ପୁଅ ଝିଅମାନଙ୍କୁ ପ୍ରାର୍ଥନା ଆସ ବୋଲେ କଣ ବୋଲି କହିବେ? ଆଜ୍ଞା ପରୀକ୍ଷା ଅଛି। ପଢବାଟା ମାନେ ଏଟା ମାନେ କୁରକୁରା ତ ପଢି ପକାଇଲେ ପାଠ ପଢି କରି। ଆମର ଝିଅମାନେ ଯେତିକି ପାଠ ପଢୁଛନ୍ତି ସେତିକି ମୂର୍ଖ ପୁରା। ବାପା ମା ସେ ମରି ମରି ସରି ସରି କାମ କରୁଥିବ, ଦେଖି ଦେଖି ଫୁଟକି ପାରାଇ ପାଣି ଆଣ, ସେ 10 ହାଣ୍ଡି ପାଣି ଆଣୁଥିବ, ଦେଖୁଥିବେ କେତେ ହାଣ୍ଡି ଆଣିଲୁ ବେଗ, ମୁଇଁ ଗଣୁଛି ବୋଲ ଯେ 2 ହାଣ୍ଡି ପାଣି ଆଣିଲେ ହେବ କି ନାହିଁ? ଆଣିବେନି, ଆଣିବେନି। ମା ଯଦି କହିବ ଯା ଲୋ ଗୋଟେ ହାଣ୍ଡି ପାଣି ଆଣିଦେ, କଣ ବୋଲେ କିରା ତାକେ ପାଣି ସାହାଯ୍ୟ କରବା, ପାଣି ତ ଆଣିଲୁ ନାଇଁ ଲୋ, ଟିକେ ହାଣ୍ଡି କୁଣ୍ଡି ହେଲେ ମାଜି ଦେ, ହାଣ୍ଡି କୁଣ୍ଡି ମାଜି ଦେ, ତୋର ଚାକରାଣୀ ପରା ହେଇଛି, ମୁଇଁ ମାଜି ଦେବି, ପୁଣି ଆକୁ ପୁଣି ଆଣି ବୋଲେ ମାଟା ଚାକରାଣୀ, ଏଟା ସବୁ ମହାରାଣୀ ହଉଛି। ଏ ପିଲାମାନେ କମ କି? ଏମାନେ ବି କମ ନାହିଁ, ଗୁଟକା ଖାଉ ଟୁଟକା ଛୁଆ ମାନେ ଏମାନେ ବି କମ ନାହିଁ। ଚାରଣାର କମାନି ନାହିଁ, ବାରଣାର ଫୁଟାନି, ସତ ନା ନାହିଁ? ଯଦି ପଇସା ଦେଇକରି ନିଜେ ଜିନିଷ କିଣିଥାନ୍ତେ ତାର ମୂଲ୍ୟ ଜାଣିଥାନ୍ତେ କି ନାହିଁ? ଜାଣିଥାନ୍ତେ। ନିଜେ ପଇସା ଦେଇ କିଣିବାଟା ନାହିଁ, ବାପା ମାକୁ ଡରାଇ ବିଡରାଇ କରି କିଣିଲା ଜିନିଷ ନହେଲେ କୋଉ ଲୋକ ଜିନ୍ ପ୍ୟାଣ୍ଟ ଗୋଟେ କିଣି ଆଣି ଘରେ ବସି ବ୍ଲେଡରେ କାଟିବ କି? କାଟିବ? ତମେ ଯଦି ଡାବୁ ଦେଇ ଆଣିଥିବ ବୋଲେ କାଟିବ କି ଭଉଣୀ ମାନେ? ନାଇଁ। ତମେ ଯଦି ବ୍ଲାଉଜ ସିଲାଇବାକୁ ଦେଇଥିବ, ତମ ଆଗରେ କାଟିଲେ ବୋଲେ ନାଇଁ ଲୋ ସେମିତି କାଟ ନାଇଁ, ମତେ ବେଶୀ କଷ୍ଟ ଲାଗୁଛି, 200 ଟଙ୍କା ଦେଇ ଆଣିଛି ବୋଲେ, ସତ ନା ନାଇଁ? ଦାଦା ନ କାଟିଲେ କେତେ ସିଲାଇବି ବୋଲେ। ଆମର ପିଲାମାନେ ନିଜେ ବ୍ଲେଡ ଧରିକରି ଯଦି ଡାବୁ ଦେଇକରି ବାଲ କାଟି ହେତେ ବୋଲେ ଜାନା ପଡ କୁକା ଡାବୁ ତା ପାଇଁ ସେ ମେସିନରେ ମଝିରେ ପିରି ଗାଧା ପକାଇକରି ଦେଖିଛ, ଫିରି ଗଦା ପ୍ରାୟ ବୁଲିଥାଉ। ନାଇଁ, ଯଦି ମୁଁ କମାଇଥାନ୍ତି ମୁଁ ଜାଣିଥାନ୍ତି। ଦେଖନ୍ତୁ, ଯେତେ ଲୋକ ବି ପରିଶ୍ରମ କରି ବାଇକ୍ କିଣିଛନ୍ତି, ଭଲଟା କିଣିଛନ୍ତି। ଅତି କମରେ 3 ଲୋକ ବସିବାର ଅଛି କି ନାହିଁ? ସ୍ୱାମୀ ସ୍ତ୍ରୀ ଗୋଟେ ଛୁଆ, କି ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ସାନ ଭଉଣୀ କି ମା, ସେ 3 ଲୋକ ବସିବାର ଅଛି କି ନାହିଁ? ଆଜିକାଲି କେମିତି ଗାଡି ସେଟା 2 ଲୋକ ପିଲା ବସି ହେବନି। ସେ ପଛେ ଯେ ବସିଛି କୋଉଠି ଧରବାଟା ନଥିବ, ତାପରେ ବ୍ରେକ୍ ମାରୁ ମାରୁ ସିଧା ସେ ଆଗେ ଯାଇକରି ରୋଡରେ ଛେଚି ହେବ। ଦେଖିଛ ସେ ଗାଡିଟା? ଦେଖିଛ କି ନାହିଁ ସେ ଫଟକା ମୁଣ୍ଡା ଗାଡି ଦେଖିଛ? ଗାଡି ଦେଖିଛ କି ନାହିଁ? ସାମ୍ନାରେ ଗୋଟେ ହାଣ୍ଡି ପୁରା ଥିବ, ଯେ ସାମ୍ନାରେ ବସିଥିବ ସେ କେମିତି ବସିଥିବ? ତଲେ ବସିଥିବ। ଯେ ପଛପଟେ ବସି ଖାନ୍ଦ ଗୋଟା ଦେଖିଛନ୍ତି ଆପଣ? ଡାବୁ ଦେଇ ଘେରୁଛୁ, ଟିକେ ଭଲଟା କିଣିଲେ ହେବ। ଏବେ ଆମର ଭଉଣୀମାନେ ଟିକେ ଚାଲାକ ଚତୁର ହେଲେ, ନହେଲେ ଆଗେ ସେ ମଶାରୀ ନେଟ୍ ପର ଶାଢୀ ମାନେ ଆଣୁଥିଲେ କି ନାହିଁ? ମଶାରୀ ପରଟା ବଜାର ଯାଇକରି ଗଲେ ମାଛ ଧରି ହେବ। ଘରେ ଆସି ଶୋଇଲା ବେଳକେ ମଶାରୀ ହେବ, ଚର୍ଚ୍ଚ ହେଲା ବେଳକୁ ଶାଢ଼ୀ ହେବ। ଏଟା କେତେ କାହିଁ? ଏବେ ଟିକେ ଚତୁର ହେଲେଣି, କାରଣ ପଇସା ଆମେ ନିଜେ ଦଉଛୁ। ଆମେ ଯଦି ପଇସା ଦଉଛୁ, ଭଲଟା କିଣିବା, ଭଲଟା ଖାଇବା, ଭଲଟା ପିନ୍ଧିବା, ଭଲରେ ଆମର ପଇସା, ଉପକା ପଇସା ନୁହେଁ, ପରିଶ୍ରମର ପଇସା। ଜଣେ ଲୋକ ଯଦି ପରିଶ୍ରମର ପଇସାଟା ଜାଣିବ, ଆମର ଘରେ ପିଲା ଟିକେ ଭାତ ମାନେ ଫିଙ୍ଗି ଯାଉଛି। ଗୋଟେ ଚାଉଳ ହେବା ପାଇଁ 120 ଦିନ ଲାଗୁଛି। ଗୋଟେ ଚାଉଳ ହେବା ପାଇଁ କେତେ ଲାଗୁଛି? 120 ଦିନ। ଆମେ 120 ମିନିଟ ବି ନାହିଁ, ସେକେଣ୍ଡରେ ଫିଙ୍ଗି ଦଉଛୁ। ଖାଇବି ନାହିଁ, ମତେ ଭଲ ଲାଗୁନାହିଁ। ଆପଣ ଜାଣିଛନ୍ତି ଆମର ଆଗରୁ ବୁଢା ବୁଢୀ ମାନଙ୍କର କଥା। ସେମାନେ ଚାଉଳ ବାଛିବା ସମୟରେ ଯୋଉ ଧାନ ବାହାରୁଥିଲା, ସେ ଧାନକୁ ଫିଙ୍ଗୁ ନଥିଲେ, ତାକୁ କଣ କରୁଥିଲେ? ଛଡାଇ କରି ରଖୁଥିଲେ। ନହେଲେ କୁକୁଡ଼ା ପୋଷୁଥିଲେ, କୁକୁଡ଼ାକୁ ଦଉଥିଲେ ନା, ଫିଙ୍ଗୁ ନଥିଲେ। ତାର ମୂଲ୍ୟ ସେମାନଙ୍କୁ ଜଣା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଖ୍ରୀଷ୍ଟିଆନ ଜୀବନରେ ପରିବର୍ତ୍ତନ ଆସିବାର ଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି। ଆରେ ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର। ମୋ ଜୀବନରେ ଥିବା ପୁରାତନ ପାପ, ପୁରାତନ ଅଭ୍ୟାସ, ପୁରାତନ ସବୁ ଯିବାର ଅଛି। ଆମେ ପୁରୁଣାଟା ମିଶା କରିବି, ନୂଆଟା ମିଶା, ସେଟା ମିଶା ଚଳିବ, ଏଟା ମିଶା ହେବ କି? ଏବେ ବି କେତେଟା ବିଶ୍ୱାସ ମାନେ ପୁଡ଼ିଆ ଖାଉଛନ୍ତି। ଏବେ ବି ପୁଡ଼ିଆ ଖାଉଛନ୍ତି। ଏବେ ବି ସେ କିଟା ପୁରା ବାହୁବଲି ଖାଉଛନ୍ତି। ଏବେ ବି ସେ ନାଚ ଖାଉଛନ୍ତି। ଏବେ ବି ଗୁଡାକୁ ଗୁଡାକୁ ଗୋଟେ ଘଷିଲେ ବୋଲେ ପୁଣି ନରକେ ଯାଇ ହେସି କି ତା ଦୁକା ପାଇଁ ମୁଇଁ ବୁଢୀ ମାନେ ସେମାନେ ଖାଇଲା ପରେ କୁହନ୍ତୁ କଥା କୁହନ୍ତୁ ନାହିଁ, ଶୁଣିଲେ ମୂର୍ଚ୍ଛା ହେଇଯାଏ ହେବ ଏବଂ ଥମ୍ନାରେ ପୁରା ରଖିଦେଇଥିବ। ଥରେ ଗୋଟେ ବୁଢୀ ମା ଏମିତି ଗୁଡାକୁ ପାଟିରେ ପକାଇଛି, ରାତିରେ ମରିଯାଇଛି। ମୃତ୍ୟୁ କେତେବେଳେ ଆସିବ କାଲି ଜାଣା କି? ଗୁଡାକୁ କେବେ ମରିଯାଇଛି ଡୋକରି? ସେ ବେଡସିଟ୍ ଧଳାଟା, ସେ ଗୁଡାକୁ ଲାଲ ଝରି ଝରି କରି ପୁରା ବେଡସିଟ୍ ଭର୍ତ୍ତି ହେଇଯାଇଛି। ମରିଲା ବେଳେ କେମିତି ମରିଲା? ଲୋକମାନେ କଣ କହୁଛନ୍ତି? ତାର ବୁଆରି ଏକା ବିଷ ଦେଇ ଦେଇଥିବ ବୋଲି। କାରଣ ସାତ୍ରୀ ମରିଲେ କେ ଦାୟୀ? ବୁଆରି। ସେ ଘରେ କେ ଶତ୍ରୁ? ସାତ୍ରୀ ଶତ୍ରୁ ବୁଆରି, ବୁଆରି ଶତ୍ରୁ ସାତ୍ରୀ। ଏ ଦୁଇ ଲୋକ ପୁଣି ମିଶିକି ସ୍ୱର୍ଗେ ଯିବେ। ଇତି ଜଲ୍ଦି ମିଶି ନ ପାରିଲେ ସେଥିରେ ରହିବ। ତ ଇଏ ଗୁଡାକୁ ଲାଲ ତାର ବେଡସିଟ୍ ଯାକ ହେଇଯାଇଛି। ଜଣେ କହୁଛି ନାଇଁ, ତାର ବୁଆରି ବିଷ ଆକା ଦେଇ ଦେଇ ରହିଥିବ। ତାର ନାତୁଣୀ କହିଲା ନାଇଁ, ଆମର ଆଈ ଗୁଡାକୁ ଘଷିବ ତ। ଗୋଟେ ସାନଟା ପିଲା କହୁଛି ଆହା, ତେବେ ଆଈ ଆଲି ପାଟି କେବେ ଧୋଇ ପାରିବ ନାହିଁ। କେତି ଯେ ନାଇଁ, ସେ ଧନୀ ତ ଗୋଟେ ଟୋପା ପାନି ମାଗୁଛି, ତାକେ ମିଳୁନାହିଁ। କୋଉ ଧନୀ? ଜୟପୁର ଗଲା ଧନୀ ହେଲା, ତାକେ ଗୋଟେ ଟୋପା ପାନି ମଧ୍ୟ ମିଳୁନାହିଁ, ଆକେ ପାଟି ଦେବା ପାଣି ଦେବ। ମାନେ ସାନଟା ପିଲା ମିଶା ଜାଣିଛି ଏ ଗୁଡାକୁ ଖେପି ଜୟପୁର ଆକା। ଏ ମଦ ଖାଉ ମାନେ କୋଉଠି ଯିବେ? ଜୟପୁର ଯିବେ। ତାହେଲେ ବାଇବଲ ସ୍ପଷ୍ଟ ଭାବରେ କହୁଛି, ଖୋଲନ୍ତୁ ଦେଖନ୍ତୁ। ମୁଁ କାହିଁକି କହୁଛି ପରିବର୍ତ୍ତନ ହେବାର ଅଛି ପ୍ରିୟ ଭାଇ। ଖ୍ରୀଷ୍ଟିଆନ ଜୀବନ ଯେ କଣ ଆହୁତ ନା ମନୋନୀତ? ଆମେ ଆହୁତ ହେଲୁ, କିନ୍ତୁ ଆମେ ମନୋନୀତ ରହିବାର ଅଛି। ଆମେ ସେମିତି ରହିବା ନାହିଁ। ଆମର ଆରମ୍ଭ ସେମିତି ଥିଲା, କିନ୍ତୁ ଆମର ଶେଷ ସେମିତି ଥିବା ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆରୁ 10 ଟିକେ ପଢ। ପ୍ରଥମ କରିନ୍ଥୀୟ 6 ତାର 9 ଆଉ 10। ହଁ।
ଅବା ଅଧାର୍ମିକମାନେ ସେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ। କଣ ଲେଖାଯାଉଛି? ଅଧାର୍ମିକ ମାନେ କୋଉଠି ଅଧିକାରୀ ହେବେ ନାହିଁ? ଈଶ୍ୱର ରାଜ୍ୟ। ସେମାନେ ପୃଥିବୀର ଅଧିକାରୀ ହେବେ। ଅଧାର୍ମିକ ମାନେ ହୁଏତ ପୃଥିବୀରେ ରାଜା ହେଇପାରିବେ, ମନ୍ତ୍ରୀ ହେଇପାରିବେ, ଧନୀ ହେଇପାରିବେ, ଗାଡି ଘେନି ପାରିବେ, ବିଜନେସ କରିପାରିବେ, ସୁନା ବାଲା ହେଇପାରିବେ, ବଡ ବଡ ଗାଡିରେ ଚଢି ପାରିବେ। ଅଧାର୍ମିକ ମାନେ ପୃଥିବୀର ଅଧିକାରୀ ହେଇପାରିବେ, କିନ୍ତୁ ସ୍ୱର୍ଗର ଅଧିକାରୀ ହେଇପାରିବେ ନାହିଁ। ତାପରେ କଣ ଲେଖାଯାଉଛି?
ଏହା କି ତୁମେମାନେ ଭ୍ରାନ୍ତ ହୁଅ ନାହିଁ।
ଏହା କି ତୁମେ ଜାଣ ନାହିଁ? ହଁ। ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି
ବ୍ୟଭିଚାରୀ ବୋଲେ କିସଟା? ଭଉଣୀ ମାନଙ୍କୁ ଟିକେ ଦେଖ, ଭାଇ ମାନେ ଦେଖ, ବ୍ୟଭିଚାରୀ ବୋଲେ କିସଟା? ଅଣ୍ଡରା ଥାଉ ଥାଉ, ମାଇକି ଥାଉ ଥାଉ ଲୋକକୁ ଦେଖି ଲାଲ ଢୁକବାଟା, କାହାକୁ କାହାକୁ ଦେଖି ମନେ ମନେ ଖାଜା ଖାଇବାଟା, ସେଟା ଏକା ବ୍ୟଭିଚାର। କିଛି କରିବା ଦରକାର ନାହିଁ।
ଯଦି ମୁଁ କାହାକୁ ଦେଖିକରି ମୋର ମନରେ ଗୋଟେ ଖରାପ ଚିନ୍ତା ଆସିଗଲାଣି ବୋଲେ ଯୀଶୁ କହୁଛନ୍ତି ସେ ମନେ ମନେ ବ୍ୟଭିଚାର କରି ସାରିଲାଣି। ଯଦି ଚକ୍ଷୁରେ ମୁଁ ଦେଖି ଖରାପ ଭାବୁଛି, ମାନେ ବାଇବଲରେ ଏତେ ଷ୍ଟାଣ୍ଡାର୍ଡ କରିଛି। ବାଇବଲରେ ପ୍ରଭୁ ସାଟାପଟା ପ୍ରଭୁ ନାହିଁ। ଆମ ଦେଶ ଭିନ୍ନ ଧର୍ମରେ ବ୍ୟଭିଚାର ଚଳିବ, ସବୁ ଚଳିବ, ଚଳିବ କି ନାହିଁ? ମହାପ୍ରଭୁ ଯଦି ଗାଦା ମାଇଜି ଥିବେ, ବାକି ଲୋକ ଚାରି ପାଞ୍ଚଟା ରଖିଲେ କି ହେଲା? ଏବେ ଜଣେ ଲୋକ କହିଲେ, ତୁମେ କାହିଁକି ମୁସଲମାନ ଧର୍ମ ଗ୍ରହଣ କରିବ? ନାଇଁ, ସେଠି ଚାରିଟା ବିଷୟ ବିବାହ ହେଲେ ଚଳିବ ବୋଲି। କିନ୍ତୁ ବାଇବଲରେ କଣ ଲେଖାଯାଉଛି? ବ୍ୟଭିଚାର କରିବ ନାହିଁ, ବ୍ୟଭିଚାର। ତାପରେ
କି ପ୍ରତିମା ପୂଜକ,
ହଁ, ପ୍ରତିମା ପୂଜା ବୋଲେ କିସଟା? ପ୍ରତିମା ପୂଜା ବୋଲେ କଣ? ରାନ୍ଧା ବଢା କରି ଗିଲବାଟା। ମୂର୍ତ୍ତି ପୂଜା କରିବାର ନାହିଁ। ଆମେ ତ ମୂର୍ତ୍ତି ପୂଜା କରିବୁ ନାହିଁ, କରିବୁ କି? ଆମର ଟୋଟଲି କାଟିଦେଲେ ବି ମୂର୍ତ୍ତି ପୂଜା କରିବୁ ନାହିଁ। ଆଉ ଯିବୁ ତାକୁ ଘଣ୍ଟି ବାଜାଇବାକେ ନା ଏପଟେ ଯିବୁ ନାହିଁ ଆମେ। କିନ୍ତୁ ଆମର ପାଇଁ ପ୍ରତିମା ପୂଜା ବୋଲେ କଣ? ଫିଲିପିୟ ପୁସ୍ତକ ଖୋଲା ଥାଉ, ଆଉ ପଢିବା ଆମେ ଆଗକୁ। ଫିଲିପିୟ ତାର 3 ପର୍ବ ତାର 19 ପଦ।
ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା।
ହଁ, ଉଦର ସେମାନଙ୍କର କଣ?
ଦେବତା।
ଦେବତା। କଣଟା ଦେବତା? ଉଦର ସେମାନଙ୍କର ଦେବତା। ମାନେ ମୂର୍ତ୍ତି ପୂଜା ବୋଲେ କଣ? ଯୋଉ ଲୋକ ଖାଲି ପେଟ ପାଇଁ ଚିନ୍ତା କରୁଛି, ସେ ମୂର୍ତ୍ତି ପୂଜା କରିବା ସାଙ୍ଗେ ସମାନ। ଭଉଣୀମାନଙ୍କ କଥା ଶୁଣ, ସକାଳୁ ଉଠୁ ଉଠୁ ଖାଲି ରାନ୍ଧା ବଢା, ବାଇବଲ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ। ଚର୍ଚ୍ଚ ଚୁଲି ଲାଗାଅ, ଚର୍ଚ୍ଚ ସବୁକେ ଚା କରିଦିଅ, ଚର୍ଚ୍ଚ କେତେ ଜଣ ଦେଖିବେ ଦାନ୍ତ କେତେବେଳେ ଘଷୁଥିବେ ଭଉଣୀମାନେ? 11ଟା ବେଳେ ଦାନ୍ତ କାଢି ଧରି ଚାବି ଚାବି ସାଇକେଲ ବୁଲୁଥିବେ। ଆଉ ମଝି ମଝିରେ ଦାନ୍ତ କାଢିବୁ ଦେଖିଛ? ଚାଉଳ ତ ଚାଉଳ, ଆରେ ଟିକେ ଚାବି ସାରି କରି ପାଟି ଧୋଇବେ କି ଆରେ ଗୋଟେ ଆଜାଇ ଦେଇଥିବେ, ଆରି କଣ ଆଏ ପାଟି ଧୋଇ ନଥିବେ ପରେ ଯିବ ସଫା କର। ଖାଲି ରାନ୍ଧା ବଢା। ଉଦର ସେମାନଙ୍କର ଦେବତା। ମୂର୍ତ୍ତି ପୂଜା ମାନେ କଣ? ଆମର ପାଇଁ ପ୍ରାର୍ଥନା ନ କରି, ବାଇବଲ ନ ପଢି, ଚର୍ଚ୍ଚ ନ ଆସି ଖାଲି ରାନ୍ଧା ବଢା ପାଇଁ। ଆଉ ପ୍ରତିମା ପୂଜା ମାନେ କଣ ଭାଇମାନେ? ଖାଲି ଚାକିରି କରବାର, ବେପାର କରବାର, ଖାଇବା ପାଇଁ। ଏଟା ହଉଛି ପ୍ରତିମା ପୂଜା। କେତେ ଜଣ ବଞ୍ଚିବା ପାଇଁ ଖାଉଛନ୍ତି, ଆଉ କେତେ ଜଣ ଖାଇବା ପାଇଁ ବଞ୍ଚୁଛନ୍ତି। କେତେ ଜଣ ଖାଇବା ପାଇଁ ଆଗ ବଞ୍ଚୁଛନ୍ତି କି ନାହିଁ? ଆରେ ଆମେ କଣ ବଞ୍ଚିବା ପାଇଁ ଟିକେ ଖାଉଛୁ। ଆପଣ କଣ ଦେଖନ୍ତୁ ଭଉଣୀ ମାନେ, ଖାଲି କଥା କଲେ ରାନ୍ଧା ବଢା। ପ୍ରାର୍ଥନା ଆସିବ କି ଭଉଣୀ? ନାଇଁ, ରାନ୍ଧା ବଢା ଅଛି। ସକାଳୁ ଉଠୁ ଉଠୁ ଭଉଣୀ ମାନଙ୍କ ମୂଳ ଚିନ୍ତା କଣ? କାଇଟା ରାନ୍ଧବାର ହେଲେ ଉଠୁ ଉଠୁ କଣ ଚିନ୍ତା? କଣଟା ରାନ୍ଧିବି ହେଲେ? ତାପରେ ଉପରେ ବି ହଉ କଣଟା ହାଣ୍ଡି ଗୁଣି ପାଣି ରଖ, ସନ୍ଧ୍ୟାକେ କିସଟା ରାନ୍ଧବାର ହେଲେ। ତାପରେ ଆପଣ ଦେଖିବେ ରାତିରେ ଶୋଇଲା ବେଳକୁ ସକାଳକୁ କିସଟା ରାନ୍ଧିବି ହେଲେ। ମାନେ ଏମାନଙ୍କର ମୂଳ ଚିନ୍ତା ଖାଲି ରାନ୍ଧବା। ଏ ସ୍ୱାମୀ ମଧ୍ୟ କଣ ବୋଲି ପଚାରିବ, କି ତରକାରୀ କରୁଥିଲ? ସକାଳେ ସ୍ତ୍ରୀର ମୁଣ୍ଡ ଦୁଖା ଥିଲା, ଜ୍ୱର ଥିଲା, ଆସପାସ ପଚାରୁଛି କି ନାହିଁ, ତତେ ଜ୍ୱର ଥିଲା କେମିତି ଲାଗୁଛି, ସେଟା ନାହିଁ ନି। କିସଟା ଝିଅମାନେ କଣ ବୋଲି ପଚାରିବେ, ମା କଣଟା ରାନ୍ଧିଲୁ ଗୋ? ପୁଅ କଣ ପଚାରିବ, ମା କି ଶାଗ ରାନ୍ଧିଛୁ? ଏ ଡକରା ଡକରି କାଏ ଶାଗ ରାନ୍ଧିସ୍ ମା, କାଏ ଶାଗ? ଏ ବୁଢା ବୁଢୀ ମାନଙ୍କୁ କିଛି ଚିନ୍ତା ନାହିଁ। ପ୍ରାର୍ଥନା ଯିବା ବେଲେ ନାଇଁ ବାବୁ, ମୁଇଁ ତ ପ୍ରାର୍ଥନା କରି ବସି ନା ପାରି, ଆକା ଦୁକା ପିଠି ଦୁକା, ଆଖି ଦିଶବ ନାଇଁ ବାବୁ, ଆଗେ ଟିଭି ଆକା ଦିଶବ, ଆଗେ ଟିଭି ଦିଶବ, ଟିଭି ଶୁଣବ, ଆରେ କୁଟକୁଟା ଗିଲି ଗିଲି ବସିଥିବ। ବାଇବଲ କଣ କହୁଛି ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଭ୍ରାନ୍ତ ହୁଅନି। ପଢିବେ ଟିକେ, ଆମେ ଫେରିଯିବା ସେ ପଦଟାକୁ। ପ୍ରଥମ କରିନ୍ଥୀୟ ତାର 9 ପର୍ବ ଆଉ 6 ପର୍ବ 9 ଆଉ 10। ହଁ,
ଅବା ଧାର୍ମିକମାନେ
ଧାର୍ମିକ ନାହିଁ, ଅଧାର୍ମିକ। ହଁ, ଅବା ଅଧାର୍ମିକ ମାନେ ଯେ,
ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ହଁ, ଏହାକୁ ତୁମେ ଜାଣ ନାହିଁ। ହଁ, ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି
ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ, ହଁ, କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ,
କି ପାରଦାରିକ, କି ସ୍ତ୍ରୀବତ୍ କି କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ।
ହଁ, କଣ ଲେଖାଯାଇଛି? ପୁଂମୈଥୁନକାରୀ କି ଚୋର। ଚୋର ପୁଣି ଚୋର ପଡ଼ିଯିବ ନାହିଁ, ସ୍ୱର୍ଗକୁ ଯିବ। ହେଲେ ଚୋର ବୋଲେ କଣଟା ଭଉଣୀ ମାନେ ଭାଇମାନେ ଶୁଣ, ଚୋର ବୋଲେ କଣ? କୋଉ ଲୋକ ଘର କାମ କରିବାକୁ ଇଟା ବାଲି ଆଣି ରଖିଛି କି ନାହିଁ, ରାତି ବେଳେ ଖୁସକିନା ବେଟି ନେବାଟା ବି ଚୋରବାଟା କି ନାହିଁ? କେତେ ଇଟା ଆଣି ରଖିଥିବେ, ରାତାରାତି ଇଟା ଅଧା ଗାୟବ ହେଇଯାଇଥିବ। କିଏ ଭାତି ବନାଇବାର ଅଛି, କିଏ ଖଟ ରଖିବାର ଅଛି, କିଏ ପେଡ଼ି ରଖିବାର ଅଛି ବୋଲିକି ବାଟି ଗୋଡ଼ି ଦେଇ ପଳାଇଥିବେ, ନାଇଁ ମୂଷା ଚୁଟବାର ଅଛି ବୋଲି। କେତେବେଳେ ବାଲି ନେଇଯାଇଥିବେ, ନାଇଁ ଆମର ବାଥରୁମ ଖସଡ଼ା ଅଛି ବୋଲି। ଚୋରବାଟା ସେଟା ନ କହି ତାର ଜିନିଷ ବେଟି ନେବାଟା ହଉଛି ଚୋର। ଆଗ ଆପଣମାନଙ୍କ ମନେ ଥିବ, ଚର୍ଚ୍ଚ ଘର ସାମ୍ନାରେ ଆମର ଜୁତା ମିଶା ଚୋରି ହଉଥିଲା କି ନାହିଁ? ନୂଆ ନୂଆ ଯେତେବେଳେ ବିଶ୍ୱାସ ହେଇଥିଲୁ, କି ଆସବାର ଭଲ ତାର ଜୁତା ପିନ୍ଧିକରି ଯାଇକରି ଏଠି ପିନ୍ଧିବାର ନାହିଁ ନି, ତାର ସେ ଗାଁରେ ଥିବା କୋଉ ଭଉଣୀକୁ କୋଉ ଭାଞ୍ଜିକୁ କାହାକେ ଦେଇଦେବା। ସେ ସାନ ସାନ ପିଲାମାନେ ଜୁତା ବି ଚୋରି ନେଇକରି ତାର ନାତିକୁ ନାତନୀକୁ ପଟାଉଥିଲେ, ଲୋକ ପଟାଉଥିଲେ କି ନାହିଁ? ଗୋଟେ ଟାଇମ୍ ଥିଲା। ଏବେ ଆମର ଜୁତା ଏଠି ଦିନ ଯାକ ପଡ଼ିଥିଲେ ବି ତାକୁ ଭେଟି ନେବାଟା, ଏଇଟା ତ ପରିବର୍ତ୍ତନ କି ନାହିଁ? କାର ଘରେ ଗଲେ ଖୁସିକିନା ବେଟି ଦେଇ ବାହାରି ଆସୁଥିଲୁ। ଏବେ ନାହିଁ, ଏବେ ଜୀବନ ବଦଳି। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି। କି ଚୋର, ତାପରେ ଚୋର ପରେ କଣ ଲେଖା ହେଇଛି?
କି ଧନ ଲୋଭୀ,
ଧନ ଲୋଭୀ। ଧନ ଲୋଭୀ ମାନେ ଧନ ଲୋଭୀ ମିଶା ସ୍ୱର୍ଗକୁ ଯିବନି। ଧନ ପ୍ରଭୁ ଦେବେ, ମାତ୍ର ଲୋଭ କରିବାର। ଭଉଣୀମାନେ ଶୁଣ, ପ୍ରଭୁ ଧନ ଦେବେ। ଯେତେବେଳେ ଆପଣ ଚର୍ଚ୍ଚକୁ ଆସୁଛନ୍ତି, ପ୍ରାର୍ଥନା ଘରକୁ ଆସୁଛନ୍ତି, ଭଲ ଦାନ ନେଇକରି ଆସନ୍ତୁ। ପ୍ରଭୁ ସପ୍ତାହ ଯାକ ଆମକୁ ଚଳାଉଛନ୍ତି, ମାସ ଯାକ ଚଳାଉଛନ୍ତି, ବର୍ଷ ଯାକ ଚଳାଉଛନ୍ତି, ଧନ୍ୟବାଦ ଦେବାର ଅଛି କି ନାହିଁ? ଏ ମାସ ଯାକ ଯାହା ହଉ ବାପା, ଆମର ଘରେ କାହାକୁ ରୋଗ ବେମାର ହେଇନାହିଁ, ଗୋଟେ ଧନ୍ୟବାଦ ଦାନ ଆଣିବାର ଅଛି କି ନାହିଁ? ଓଡ଼ିଶା ଘର ଲୋକ ତ କଣ କଲେ, ମେଡିକାଲ ଯାଉ ଯାଉ ପଇସା ସରିଗଲା। ଏ ବର୍ଷ ଆମର ପିଲାମାନଙ୍କୁ ଟ୍ୟୁସନ ନ ପଢାଇ ମିଶା ଭଲ ପାସ୍ ହେଲେ, ଏଇ ବର୍ଷ ମୋର ଗାଡି ବି ଖରାପ ହେଇନାହିଁ, ଗୋଟେ ଧନ୍ୟବାଦର ଦାନ ଦେବାର ଅଛି କି ନାହିଁ? ବେଳେ ବେଳେ କଣ ହବ, ଆମର ଗାଁରେ ସେ ପାଷ୍ଟର ଆଜ୍ଞା ଆସିକରି ରବିବାର ପ୍ରାର୍ଥନା କଲା ପରେ ମିଶା କୋଉଠି ଖାଇବା ଆଜ୍ଞା ବୋଲି ପଚାରିବେ, ଯାହା ପାଇଁ ସେ ନମସ୍କାର କଲା ଅଛି ସତ ନା ନାହିଁ? ପଚାରିବାର ଅଛି, ଆଜ୍ଞା ଆଜି କାର ଘରେ ଖାଇବା ପାଇଁ କହିଛନ୍ତି କି? କହିନାହାନ୍ତି, ଆମର ଘରେ ଆସନ୍ତୁ ଖାଇବା। ଆମେ କଣ କରିବୁ ଆମର ଘର ମାନଙ୍କର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଖାଇବା ଟାଇମରେ କିଏ ବାହାରି ଆଇଲା ବୋଲେ ତ କୁସକୁଟି ହେଇଯିବ, ହେବ କି ନାହିଁ? ଆମେ ପୁରା ରାଗିଯିବା, କି ବିଜାର ଖାଇଲା ବେଲେ ଏକା ଖାଇତେ ସରିଲା ଏଟା। ଯଦି ପାଷ୍ଟର ପ୍ରଚାର କେତେ ଭଉଣୀ ମାନେ କଣ କହିବେ, ଭିତରୁ ଆକା ସ୍ୱାମୀକୁ ବୋଲେ ପଟାଇ ଦେ ବୋଲା। ହଉ ଆଜ୍ଞା ପ୍ରାର୍ଥନା କର, ପ୍ରାର୍ଥନା କର ବୋଲେ କିସଟା ପ୍ରାର୍ଥନା କର ବସିବ ତାକି ପ୍ରାର୍ଥନା କରି ଯାଅ ବୋଲବାଟା, ସେ ପ୍ରାର୍ଥନା କରି ବି ଯାଉନଥିବ। ତା ସ୍ତ୍ରୀ କହିବ ଯାଉ ଦେଶ ଯାଉ ଦେଶ, ତ ତାକୁ ଟିକେ ପଇସା ଦେଲେ ସେ ଯିବ, ପଇସା ହେଲେ ବି ସେ ଯାଉନଥିବ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କୁ ଖାଇବାକୁ ନାହିଁ ବୋଲି ନାହିଁ, ପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ପଠେଇছে। ଏଇଟା ଆମେ ବୁଝିବାର ଅଛି। ମୋର ଦାସ ଜାଣି ଗୋଟେ ଗିନା ଥଣ୍ଡା ପାଣି ଯେ ଦେବ, ସେ ସ୍ୱର୍ଗରେ ପୁରସ୍କାର ହରାଇବ ନାହିଁ। ଯଦି ଜଣେ ଲୋକ ଟିକେ ଭାତ ଡାଲି ତରକାରୀ ଭଜା ପିଆଜ ଟିକେ ଦେଇଥିବ, ସ୍ୱର୍ଗରେ ହରାଇବ କି? ଆମର ଘର ଅଭାବ କାହିଁକି ଛାଡୁନାହିଁ? ଆମେ ଦେବାଟା ଜାଣିନୁ। ଆମେ ସର୍ବ ଗିଳା ମାନେ ଯୋଉଠି ମିଳିଲେ ଖାଲି ଗିଳିବା କଥା, ଦେଲେ ସିନା ବଢବା। ଅଭ୍ୟାସ କରନ୍ତୁ। ଆମର ଘରେ ଯେବେ ପ୍ରଭୁଙ୍କର ଲୋକମାନେ ଆସିବେ, ଆମେ ଖାଲିରେ ପଠାଇବା, ଖାଲିରେ ପଠାଇବା। ଖାଇଲା ବେଳେ ବି ଆସନ୍ତୁ, ଯଦି ଖାଇବା ଟାଇମ୍ ହେଇଗଲା ଆସିଲେ ବୋଲି ବି ଆପଣଙ୍କର ବଣ୍ଟାଟା ଦିଅନ୍ତୁ। କେତେ ଡେରି ଭାତ ବସାଇବା ପାଇଁ ନାଇଁ, ସେମାନେ କଥା ହେଲା ଭିତରେ ଭାତ ହେଇଯାଇଥିବ, ସରିଲା। ମୋର କଥା ଶୁଣନ୍ତୁ, ଯଦି ଅଭାବ ବେଶୀ ଅଛି, ବେଶୀ ଦାନ ଦେବାର ଅଛି। ବେଶୀ ସମସ୍ୟା ଅଛି, ବେଶୀ ପ୍ରାର୍ଥନା କରିବାର ଅଛି। ବେଶୀ କାମ ଅଛି, ବେଶୀ ପ୍ରାର୍ଥନା କରିବାର ଅଛି। ଆମେ କଣ, ଯେବେ ଆମର ବେଶୀ କାମ ଥିବ ସେତେବେଳେ ବେଶୀ ପ୍ରାର୍ଥନା କରିବୁନି। ବେଶୀ ମିନିଷ୍ଟ୍ରି ଥିଲେ ବେଶୀ ପ୍ରାର୍ଥନା କରିବାର ଅଛି, ବେଶୀ ସମସ୍ୟା ଥିଲେ ବେଶୀ ପ୍ରାର୍ଥନା କରିବାର ଅଛି, ବେଶୀ ଅଭାବ ଥିଲେ ବେଶୀ ଦାନ ଦେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧନ ଲୋଭୀ, ତାପରେ
କି ମତୁଆଳ,
ମତୁଆଳ। ମତୁଆଳ ଭଉଣୀମାନେ, ମଦୁଆ ମାନେ ସ୍ୱର୍ଗକୁ ଯିବେ। ସେ ଇଂଲିଶ ମଦ ପିଉ କି ଓଡ଼ିଆ ମଦ ପିଉ କି ସୋଲ ପିଉ କି ପେଣ ପିଉ କି ଲାଲା ପିଉ, ଯାଇ ଆସେ ନାହିଁ, ମଦ ତ ମଦ, ଯୋଉଟା ପିଲେ ନିଶା ହଉଛି ମଦ। ତ ମଦୁଆଳ ସ୍ୱର୍ଗକୁ ଯିବ ନାହିଁ। ଏଟା ଘରେ ଗଲେ ଆପଣଙ୍କ ସ୍ୱାମୀ ଯଦି ପିଉଥିବେ, ଭଲ ମନ୍ଦ ଥିଲା କରି ବୁଝାଇ ଦେବେ, ଦେଖ ତୁଇ ମଦ ପିଉଛୁ, ତୋର କିଡନୀ ଖରାପ ହଉଛି, ଦେହ ଦୁର୍ବଳ ହେଲାଣି, ଅସୁସ୍ଥ ହଉଛୁ। ଦେଖନ୍ତୁ, ଜଣେ ଲୋକ ଯଦି ନିଜ ସ୍ତ୍ରୀ ପିଲାକୁ ଭଲ ପାଇବ, ସେ କେବେ ମଦ ପିଇବ କି? ପିଇବ କି? କାହାକୁ ପ୍ରେମ ନ କରିବା ଲୋକ ଏକ ମଦ ପିଇବ? ସେ ବାଟେ ପଡି ମରିଯିବ, ନହେଲେ ଭେଣ୍ଡିଆ ବୋଲେ ମରିଯିବ। ଏଟା ଚାରିଟା ପିଲା ଜନ୍ମ କରି ମନ୍ଦିରରେ ଫଟୋ। ସେ କାହାକୁ ଭଲ, ସେ ନିଜକୁ ଭଲ ପାଇବା ଲୋକ। ମଦ ପିଇବା ଲୋକ ସ୍ୱର୍ଗକୁ ଯିବ ନାହିଁ। ଭଉଣୀମାନେ, ଆପଣଙ୍କ ସ୍ୱାମୀକୁ ବୁଝାନ୍ତୁ, ଆପଣଙ୍କ ସ୍ୱାମୀର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ବୁଝାଇଲେ ବୁଝୁନାହିଁ, ପ୍ରଭୁ ତମେ ହେଲେ ବୁଝାଅ। କହିବାର ଅଛି କି ନାହିଁ? ଆମର ଭଉଣୀମାନେ କଣ ନାଇଁ ଆଜ୍ଞା, ବେଶୀ ଭଲ, ମୋ ସ୍ୱାମୀ ବେଶୀ ଭଲଟା ଆଜ୍ଞା, ଖାଲି ମଦ ଏକା ପିଉଛି ସିନା, ବେଶୀ ଭଲ। କେବେ ନିଶା ହେଲେ ଦି ଚାରିଟା ବାଜାଇ ଦଉଛି, ମାତ୍ର ଭଲଟା ଆଜ୍ଞା, ସେ ବେଶୀ ଭଲ। ମନ୍ଦ ମଇଲା କଥା କହିବ, ମାତ୍ର ଭଲଟା ସେ ମତେ ରାଣୀ ପରା। ମଦୁଆ ପୁଣି ଆଗ ରାଣୀ କରି ରଖିଛି, ଆଉ ସେ ରାଜା ପୁଣି। ସେ ମଦୁଆ ରାଜା, ଏ ରାଣୀ। ଭଉଣୀମାନେ, ମୋର କଥା ଶୁଣ, ମଦୁଆ ଘରେ କେବେ ଶାନ୍ତି ନଥିବ, ଥିବ କି? ଭଉଣୀମାନେ, ଆପଣମାନେ ଯଦି ଅନୁଭବ ଥିବ, ବାହାଘର ଯାଇଥିବେ, ଭଉଣୀମାନେ ପୁରା ରେଡି ହେଇଯାଇଥିବେ। ତା ସ୍ୱାମୀ ମଦ ପିଇକି ସେ ବିବାହରେ କେମିତି ହଉଥିବ, ଏ ଭଉଣୀମାନଙ୍କୁ ମୁଁ ଦେଖାଇ ପାରୁନି, ଲାଜ ଲାଗୁଥିବ। ଇଟି ମିଶା କି ମତେ ଏମିତି ହଉଛ, କେମିତି ହଉଛ, କେମିତି ବୋଲେ ବି ମୁଇଁ କିସ ହଉଛି, ମୁଇଁ ତ ଭଲ ଅଛି, ତ ମଦୁଆକୁ କି ଜଣା, ସେ ଡେଲି ଦେ ବକର ବକର ଆଗା ହଉଥିବ। ତ ଏଇଟା ସମସ୍ୟା, ମାନେ ମଦୁଆ ମାନଙ୍କର ବୁଝାଣି ମିଶା ଭୟଙ୍କର। ଏ ମଝିରେ ଗୋଟେ ଭାଇ ଆମ ଘରକୁ ଆସିଥିଲେ, ସେ ବହୁତ ମଦ ପିଉଥିଲେ, ପରିବର୍ତ୍ତନ ହେଇଗଲେ। ସେ ତାଙ୍କୁ ସାକ୍ଷ୍ୟ ଗୋଟେ କହୁଥିଲେ, ଆଜ୍ଞା ମୁଁ ମଦ ପିଇ ଗୋଟେ ଦିନ ଘରେ ବାହାରି ଆଇଲି, ମଦ ପିଇ ତ ଘରେ ଆସିଛି, ପୁରା ଭଲ ଫୁଲ ପିଇ ଦେଇଛି। ଆସିକରି ମୋ ସ୍ତ୍ରୀ କହିଲେ, ଏ ଡିଗାସିନ ଟିକେ ବନା। ତା ସ୍ତ୍ରୀ କଣ ବୋଲି କହିଲେ, ଚିନି ନାହିଁ ବୋଲେ। ଚିନି ନାହିଁ ବୋଲିବ ତୁ ଜିଜା ପାଣି, ତୁଇ ମତେ ଚିହ୍ନିନୁ କଣ? ଦେଖନ୍ତୁ, ସେ ମଦ ପିଉ କିସ ବୋଲି କହୁଛି, ଟିକେ ଡିଗାସିନ ବନାଇ ଦେ, ଘରେ ଚିନି ନାହିଁ। ଏ କଣ ବୋଲି କହିଲା, ନାଇଁ ଚିନି ନାହିଁ ମୋ ବୋଲେ, ମତେ ତୁଇ ଚିହ୍ନିନୁ ବୋଲି ଦୁଇଟା ରଟ ରଟ ପିଟିଲା ତାକୁ। ତାପରେ ସେ କହିଲା, ନାଇଁ ମୋ ଚିନି ନାହିଁ ବୋଲେ। ଆରେ ଚିନି ନାହିଁ ବୋଲି କହୁଛୁ, ତୋର ସ୍ୱାମୀକୁ ତୁଇ ଚିହ୍ନିନୁ, ମତେ ଚିହ୍ନିନୁ, ତିନିଟା ପିଲା ପାଇଲାନି, ଆରେ ମତେ ଚିନି ନାହିଁ, ଚିନି ନାହିଁ, ଚିନି ନାହିଁ। ତ ଭାବି ଦେଖନ୍ତୁ ତାର ବୁଝାଣି କେମିତି, ମାନେ ମଦୁଆ ମାନଙ୍କ ବୁଝାଣିଟା କୁଆଡକୁ ଯାଉଥିବ, ତମେ ଗୋଟେ କହୁଥିବ, ସେ ଆଡ଼େ ଗୋଟେ ଚିନି ନାହିଁ ବୋଲେ ସେ କହୁଛି ମତେ ଚିହ୍ନିନୁ। ମତୁଆଳ ମାନେ ସ୍ୱର୍ଗକୁ ଯିବେ ନାହିଁ। ତାପରେ କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ନିନ୍ଦକ, ନିନ୍ଦକ। ଶୁଣନ୍ତୁ, ଯଦି ପରିବର୍ତ୍ତନ ହେଇଛୁ, ଆମ ସବୁ ପରିବର୍ତ୍ତନ। ଆଜି ପ୍ରଶ୍ନ ସବୁ ଚିନ୍ତା କରନ୍ତୁ, କାରଣ ଖ୍ରୀଷ୍ଟିଆନ ଜୀବନ ଆହୁତ ରୁ ମନୋନୀତ ପର୍ଯ୍ୟନ୍ତ। ଆମେ ଆହୁତ ଦିନେ ହେଲୁ, କିନ୍ତୁ ଏବେ ମନୋନୀତ ଆଡ଼କୁ ଯିବାର ଅଛି। ଆମେ ମନୋନୀତ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ଆମେ ମେଘମାଳାକୁ ଯିବା ପାଇଁ ପ୍ରସ୍ତୁତ ହେବା ଲୋକ, ଏ ଜଗତ ସହିତ ବିନଷ୍ଟ ହେବା ଲୋକ ନୁହେଁ। ଆମକୁ ବିନଷ୍ଟ ହେବାକୁ ବାଛି ନା। ପଢିବେ ଯଦି ପ୍ରଥମ ଥେସଲନୀକୀୟ 5 ପର୍ବ ତାର 9 ପଦ, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 9 ପଦ। ହଁ,
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି,
ନିରୂପଣ ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
ହଁ, ଆମକୁ କାହିଁକି ନିରୂପଣ କରିଛନ୍ତି? ଆମକୁ କାହିଁକି ବାଛିଛନ୍ତି? କଣ ପାଇଁ? ଈଶ୍ୱରଙ୍କର କ୍ରୋଧର ପାତ୍ର ହେବା ପାଇଁ ନୁହେଁ, ଆମେ ଦଣ୍ଡ ପାଇବା ପାଇଁ ନୁହେଁ। କେତେ ସୁନ୍ଦର ଦେଖାଯାଉଛି। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ। ମାନେ ଆମେ ପରିତ୍ରାଣ ଯେମିତି ପାଇବୁ, ଜଗତରୁ ଉଦ୍ଧାର ପାଇ ପଳେଇବୁ, ସେଇଥିପାଇଁ ଆମକୁ ବାଛିଛନ୍ତି। ତ କଣ କରିବା ଅଛି? ନିନ୍ଦା ମଧ୍ୟ କରିବା। ନିନ୍ଦକ ମିଶା ସ୍ୱର୍ଗେ ଯିବ ନାହିଁ। ନିନ୍ଦକ ବୋଲେ କେମିତି? ଯାହାର ଖାଇବ ତାର ବିରୁଦ୍ଧରେ ଏକା, କେବେ ପାଳକ ବିରୁଦ୍ଧରେ, କେବେ ସାତ୍ରୀ ବିରୁଦ୍ଧରେ, କେବେ ପଡ଼ୋଶୀ ବିରୁଦ୍ଧରେ, କେବେ ଆର ବିରୁଦ୍ଧରେ, କେବେ ତାର ବିରୁଦ୍ଧରେ ନିନ୍ଦା କରିବ। ଭଉଣୀମାନଙ୍କର ମନେ ଥିବ ଆଗ କେମିତି ଥିବା ଆମର ଗାଁ ମାନଙ୍କରେ। ଆଜିକାଲି ଆଉ ଅଗ୍ନି ଦେଖା ଦେଖି ହେଉନାହାନ୍ତି ନାଇଁ। ତାହେଲେ ଆଗ କେମିତି ଥିବା ଭଉଣୀମାନେ? ରାନ୍ଧି ସାରିଲା ପରେ ଖାଇଲା ବେଳକୁ ପଛେ କରେ, ଏତେ ଭଉଣୀ ଖାଇଲା ପରେ ଟିକେ ଅଗ୍ନି ଦେଖା ଦେଖି ହେବା। ହଁ, ବୋଲେ ତିନି ଚାରିଟା ଅଗ୍ନି ମୁଣ୍ଡି ବାହାରି ପଡ଼ିବେ, ଗୋଟେ ଲାଇନରେ ବସିକି ଥିବେ, ଅଗ୍ନି ବାଲ କାନ ଛାଡ଼ି ଦେଇକି ଡାଇନି ପରା ରଖିଦେଇଥିବେ। କିଏ କାକୁଆ, କିଏ ପନକି, କିଏ ଚାଟୁ, କିଏ ଚିମଟା, ତାପରେ ବାହାରି ଆସିଥିବେ ସବୁ ଧରିକରି ଅଗ୍ନି ଝିକୁଥିବେ। ସତ ନା? ଦେଖିଛ ପୁରା ଲାଇନରେ ଅଗ୍ନି ଦେଖାଦେବା ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ କଣ? ସାଇଡରେ କାହାର ଘରେ କିସ୍ତା ହେଇଛି ତା ଚର୍ଚ୍ଚା କରିବା ପାଇଁ। ସତ ନା ନାଇଁ ଭଉଣୀ ମାନେ? ସେଇଟା ମୁଖ୍ୟ, ଅଗ୍ନି ମୁଖ୍ୟ ଉଦ୍ଦେଶ୍ୟ ନାହିଁ, ଅଗ୍ନି ମୁଖ୍ୟ ଉଦ୍ଦେଶ୍ୟ ନାହିଁ। କାର ଘରେ କଣ ହେଇଛି ସେମିତି କରନ୍ତି। ଆହା, ଉଗ୍ନି କିରି ବୋଲେ ଅଗ୍ନି ନାହିଁ, ଉକ୍ତି। ତାପରେ କାର ଘରେ କଣ ହେଲା, ସାତଟା ସ୍ତ୍ରୀ ମାଡ଼ଗୋଳ ହେଲେ, ବୁଆରୀ ମାଡ଼ଗୋଳ ହେଲା, କଣ ହେଲା, ଏଇଟା ଏକା ଚିନ୍ତା ଚାଲିବ। ତାପରେ କିଏ ଗୋଟେ କାୟ ହେଲା ବୋଲେ, କାୟ ହେଲା ଭଇରି ନହେଲେ ବୋଲେ ସେ ବାଲ ବୁଲା ପକାଇଯିବ ତ, କାୟ ହେଲା ତମକେ ଆରି କହିବ। ତାପରେ ଚର୍ଚ୍ଚା ସରିଗଲା ପରେ କଣ ବୋଲି କହିବେ ସେମାନେ? ହଉ ଯିବା ପାଇଁ ହାଣ୍ଡି କୁଣ୍ଡି ମାଜିବାର ଅଛି, ରାନ୍ଧା ବଢା କରବାର ଅଛି, ପଳେଇଲେ। ହଁ, ଆଜି ଏ ବାଟେ ଅଗ୍ନି ଦେଖି ଦେଇଥିଲ, କାଲି କଲ ଏ ବାଟେ ବୋଲେ କିସ୍ତା ଏ ବାଟେ ଅଗ୍ନି ସଫା ହେଇଗଲା, ଏ ବାଟେ ଅଛି, ଏ ବାଟେ କାଲି ଏ ବାଟେ ଦେଖ ଅଗ୍ନି ଏ ବାଟେ ସେ ବାଟେ କି ଯେନେ ଇଚ୍ଛା ତେନେ ଯିବ କି ନାହିଁ? କାଲି କୁଆଡ଼େ ଦେଖିଥିଲ ଭଉଣୀ ଅଗ୍ନି? ନା ଏ ବାଟେ। ଓ ହେଲେ ଏ ବାଟ ଲୋକ ଦେଖିଦିଅ, ଏ ବାଟେ ଅଗ୍ନି ତ କୋଉ ବାଟେ ମିଶା ଯିବ। ଏମାନଙ୍କ ଉଦ୍ଦେଶ୍ୟ ଅଗ୍ନି ଦେଖା ଦେଖି ନାହିଁ, ଉଦ୍ଦେଶ୍ୟ କଣ? ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା। ଯଦି ଖ୍ରୀଷ୍ଟିଆନ ହେଇଛୁ କଣ ହେବାର ଅଛି? ପୁରାତନ ବିଷୟ ସବୁ ଲୋପ ପାଇବାର ଅଛି। ପୁରୁଣା ରିସା, ପୁରୁଣା ପାପ। କେତେ ଜଣ ମାଡ଼ଗୋଳି କ୍ଷମା ମିଶା ଦେବାକୁ ରେଡି ନାହିଁ, ସତ ନା ନାହିଁ? ସ୍ୱାମୀ ସ୍ତ୍ରୀ ମାଡ଼ଗୋଳି କଥାବାର୍ତ୍ତା ନାହିଁ କେତେ ଜଣ ଘରେ, 15 ଦିନ ମାସେ ଲେଖା କଥା ହେବେନି, ଆଉ ଟେମ୍ପୋରାରୀ ହଉଥିବେ। ମୁଇଁ ତମ ନାନାକେ କଥା ହେବିନି, ସେ ଏକା ଚାଚି ଚାଚି କଥା ହେବେ। ଏ ସ୍ୱାମୀ ମାନେ ମଧ୍ୟ ତାକେ ସେ କଥା ହେବି ଯେ ମୁଇଁ ମାତ୍ର ଗୋଟେ ବାଇକରେ ଯାଇକି ବୁଲୁଥିବେ, ଯିବା ଘରେ ଯାଉଥିବେ। ଲୋକ ପଚାରେ, ହଇଲୋ ତୁ କଥା ହଉ ନାହିଁ ବୋଲୁଥିଲୁ, ଗୋଟେ ବାଇକରେ କେମିତି ବସି ଆଇଲୁ? ଆଇଲି, ସେ ହର୍ନ ମାରିଲେ, ପେ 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 କଲାରୁ ଏ ଚାଉଳ ବସ୍ତା ପରା ଲାଦି ହେଲା, ବାଟରେ କଥାବାର୍ତ୍ତା ନାହିଁ, ଆସି ଭୋଜି ଖାଇଲେ, ଆରି ଗାଡ଼ି ଷ୍ଟାର୍ଟ, ଆରି ଗଲେ, ଦୋକାନ ବି ସେମିତି ଯାଉଛନ୍ତି, ଚର୍ଚ୍ଚ ବି ସେମିତି ଆସୁଛନ୍ତି କି ନାହିଁ? ଛାତ୍ରୀ ମାରି କଥାବାର୍ତ୍ତା ନାହିଁ, ପ୍ରାର୍ଥନା ଚାଲିଛି। କେତେ ଜଣ ତ ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟର କରୁଥିବେ, 7 ଦିନ ଯାକ ଫାଷ୍ଟିଂ କରୁଥିବେ, ବାପା ମା ସାଙ୍ଗେ କଥା, ପଡ଼ୋଶୀ ସାଙ୍ଗେ କଥାବାର୍ତ୍ତା ନାହିଁ, ଏମାନେ ସ୍ୱର୍ଗ ଯିବେ ବୁଲା ବୁଲା। ଏଟା ସବୁ ଜୟପୁରିଆ ମାନ୍ଦା ମାନେ, ଏଟା ସ୍ୱର୍ଗ ଯିବାଟା ନାହିଁ, ଏଟା ପ୍ରଭୁ, ଏଟା ସବୁ ଜୟପୁରିଆ ମନ୍ଦା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ପ୍ରଭୁ ଚାହୁଁଛନ୍ତି କଣ? ଦିଟା ପଥ ଅଛି, ବାଛିବାର ଅଛି କୋଉଟା? ଦୁଇଟା ଜୀବନ ଅଛି, ଏଇ ଜୀବନ ନା ସେଇ ଜୀବନ। ପୁରୁଣା ଜୀବନ କାଟିକରି ନୂଆ ଜୀବନ ଯାଇ ହବ ନାହିଁ। ଆମର ପୁରୁଣା ଜୀବନକୁ ଛାଡ଼ିବାର ଅଛି, ପୁରୁଣା ପାପକୁ ଛାଡ଼ିବାର ଅଛି, ପୁରୁଣା ଅଭ୍ୟାସକୁ ଛାଡ଼ିବାର ଅଛି, ପୁରୁଣା ସଙ୍ଗତିକୁ ଛାଡ଼ିବାର ଅଛି, ପୁରୁଣାଟା ଯୋଉଟା ଅଛି। ଆଜି ଟିକେ ଦେଖନ୍ତୁ ଆପଣଙ୍କ ଜୀବନରେ କଣଟା ପୁରୁଣା ଅଛି। ପୁରୁଣା ତେତଲି ଭଲ, ଭଲ କି ନାହିଁ? ପୁରୁଣା ତେତଲି ଭଲ, ପୁରୁଣା ମାଣ୍ଡିଆ ମିଶା ଭଲ, ପୁରୁଣା ମହୁ ମିଶା ଭଲ, ମାତ୍ର ପୁରୁଣା ପାପ ଭଲ। ଆଉ ସେ ପାପ ଆମେ ଗତକାଲି ଦେଖୁଥିଲୁ, ଆମେ ସ୍ୱୀକାର କଲେ ହିଁ ଯାଇ କ୍ଷମା ମିଳିବ ସେଟା, ନହେଲେ ପ୍ରଭୁ ଦୟାକରି କ୍ଷମା କରିବେ ନାହିଁ। ଓହୋ, 30ଟା ତ କଲି 20ଟା କରିଦେବି। ନାଇଁ ନାଇଁ, ଆପଣ ଯୋଉ ଯୋଉ ପାପ କ୍ଷମା ମାଗିବେ ସେଇ ସେଇ ପାପ କ୍ଷମା କରିବେ। ଯଦି ଆପଣ କ୍ଷମା ନ ମାଗି ରଖିଦେଲେ କ୍ଷମା ମିଳିବ ନାହିଁ। ଆମେ କେତେ ଜଣ କଣ କ୍ଷମା ଦେବାକୁ ରେଡି ନାହିଁ। ମନରେ ଅଶାନ୍ତି, ମନରେ ମନମାଳିନ୍ୟ, ଗଣ୍ଡଗୋଳ, ତାର ଚର୍ଚ୍ଚା ସେ, ତାର ଚର୍ଚ୍ଚା ସେ। ପ୍ରଭୁ ଆମର କଣ ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରିବା। ଖ୍ରୀଷ୍ଟିଆନ ଜୀବନ କେମିତି ଗୋଟେ ପରିବର୍ତ୍ତିତ ଜୀବନ। ଖ୍ରୀଷ୍ଟିଆନ ଜୀବନ କେମିତି? ମୁଁ କହୁଥିଲି ଖ୍ରୀଷ୍ଟିଆନ ଜୀବନରେ ନିନ୍ଦା ତାଡ଼ନା ମଧ୍ୟ ଥିବ, ଥିବ କି ନାହିଁ? ଥିବ। ଲୋକ ଭାବୁଥିବେ ଏମାନେ କାହିଁକି ଖ୍ରୀଷ୍ଟିଆନ ହେଇଛନ୍ତି, ଏମାନଙ୍କର ଘର ପୋଡ଼ାଇ ଦଉଛନ୍ତି, ଘର ପୋଡ଼ାଇ ଦଉଛନ୍ତି, ମାରି ଦଉଛନ୍ତି, ସମ୍ପତ୍ତି ବାଡ଼ି ନେଇଯାଉଛନ୍ତି, ହେଲେ ବି ଯୀଶୁକୁ କାହିଁକି ଛାଡୁନାହାନ୍ତି? ଏମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥିବ, କଷ୍ଟ ଥିବ, ସମସ୍ୟା ଥିବ, ନିନ୍ଦା ଥିବ, ଅପମାନ ମଧ୍ୟ ଥିବ। ପଢିବେ ଟିକେ ଲୂକ ତାର 9 ପର୍ବ 23 ପଦ, ଲୂକ 9 ପର୍ବ 23 ପଦ।
ସେତେବେଳେ ସେ ସମସ୍ତଙ୍କୁ କହିଲେ,
କେହି ଯେବେ ମୋହର ଅନୁଗାମୀ
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
ତେବେ ସେ ଆପଣାକୁ ଅସ୍ୱୀକାର ପୁଣି ପ୍ରତିଦିନ ଆପଣା
ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ବହନ କରି।
ମୋହର ଅନୁଗମନ କରୁ।
କଣ କରିବା ଅଛି ଭାଇ ଭଉଣୀ ମାନେ? ପ୍ରତିଦିନ କ୍ରୁଶ। ପ୍ରତିଦିନ ବୋଲେ ପ୍ରତିଦିନ ଗୋଟେ ନୂଆ ନୂଆ ସମସ୍ୟା ଥିବ। କାଲି ଗୋଟେ ସମସ୍ୟା, ଆଜି ଗୋଟେ ସମସ୍ୟା, ଖାଲି ସମସ୍ୟା ଚାଲିଥିବ। ଥୟ ଧର୍ମ ନେଇ ସେ ଏଟା ପ୍ରତିଦିନ କ୍ରୁଶ ଥିବ। ପ୍ରତିଦିନ। ଯଦି କିଛି ସମସ୍ୟା ନଥିବ, ଚୁପଚାପ ଚୁପଚାପ ଆସି ସ୍ୱାମୀ ହୁଡ଼ି ପକାଉଥିବ। ଦେଖିଛ, ବେକାର ବେକାର କେନେ ମାର୍ଗ ଲେବ ଇତିହାସ ପାଟି କରୁଥିବ, କୁଆଡେ ବିଜନେସ ବୁଡ଼ିଗଲା ସ୍ତ୍ରୀକୁ ପାଟି କରୁଥିବ, ପିଲା କେନେ ବୁଲିବା ଆକେ ହୁଡ଼ା କରୁଥିବ। ପ୍ରତିଦିନ କ୍ରୁଶ। ଏ ପ୍ରଚାରକ ମାନେ ସେମାନେ ପ୍ରଚାର କରି ଘରେ ଖେଟିଲା ବେଳକୁ ସ୍ତ୍ରୀ ରେଡି ହେଇଥିବ ହୁଡ଼ିବା ପାଇଁ, ତମେ କୋଉଠି ପଲାଇଥିଲ, ରାଜା ମାଟା ନାଇଁ ସେ ଭାବନା ପ୍ରଚାର ସରାଇ କରିବା ଟିକେ ଦି ମୁଣ୍ଡା ଖାଇଯିବ ଲାଗେ, ତାକେ ହୁଡ଼ା ହୁଡ଼ା। ପ୍ରତିଦିନ କ୍ରୁଶ ଥିବ, ପ୍ରତିଦିନ ସମସ୍ୟା ଥିବ। ସବୁ ଭଲ ଥିଲା ବେଳକୁ ସାତ୍ରୀ ଭୁକେ ବସ୍ତା ପରା ହେଇଥିବ ସେ। ତମେ ଭଲ ଥିଲା ବେଳକୁ ଆସି ଡକ୍ଟର ବୋଲି କହୁଥିବ, ଏ ଦେ ବାବୁ, ତୁଇ ନଥିଲା ବେଲେ ବୁଆରୀ କାହାକୁ କାହାକୁ କି କଥା ହେଇଥାଉଛି ବୋଲି। କାହାକୁ କଥା ହଉଥିଲା? ତା ସ୍ୱାମୀ ପାଖରେ କଥା ହଉଥିଲା ନା ତାର ମାକୁ କାହାକୁ କଥା ହଉଥିଲା? ଏ ବୁଢୀ ମାର୍ଗ ଲଗାଇବି ବୋଲି କାହାକୁ କାହାକୁ ବାବୁ କଥା ହଉଥିଲା, ତୁଇ ନଇଲା ବେଲେ ଖାଲି ପୁଟୁରୁ ପୁଟୁରୁ ତ ହେଉଥିବ। ସନ୍ଦେହ ଆସିବ କି ନାହିଁ? ମାର୍ଗ ଯଦି ମାର୍ଗ ନହେଲେ କଣ କରିବ ବୁଢୀ? ଆରି ଗୋଟେ ନୂଆ ଆଇଡିଆ କରିବ ସେ। ତାପରେ ଆରି ଗୋଟେ, ହେ କି ବାବୁ, କହିବି କି ନାହିଁ ହେଲେ ମାତ୍ର ନ କହି ତ ରହିହେବନି। ତୁଇ ନଥିଲା ବେଳେ ବାବୁ ମା ଭଲ କରି ମତେ ଦେଖିବ ନାହିଁ, ମତେ ମନ ମଇଲା କଥା ଗାଳି କରୁଥିବ, ମତେ ହୀନସ୍ତା କରୁଥିବ, ମାନେ କେମିତି ବିରିସା କହିଲି ପୁରା। ଆମକୁ ଆମର ବିଶ୍ୱାସ ଜୀବନ ଆମେ ଲେଖା ଯେ ବିଶ୍ୱାସ ପରଖା ଯାଏଗା ତ ଆନନ୍ଦ ସମଝ। ଆପଣଙ୍କ ବିଶ୍ୱାସ ପରୀକ୍ଷିତ ହବ ତାଡ଼ନାରେ, ସମସ୍ୟାରେ, କଷ୍ଟରେ, ଅପମାନରେ, ପ୍ରଲୋଭନରେ। ଏବେ ଝିଅମାନେ ତୁମେ ବିଭିନ୍ନ ଜାଗାକୁ ଯିବ, ଲୋକମାନେ ଏମିତି ଦେଖୁଥିବ, ହସବାର ନାହିଁ, ଦାନ୍ତ ଥିବ ସବୁ ଦେଖାଇବା ନାହିଁ, ଦେଖାଇବା ନାହିଁ, ଚୁପ୍ ହେଇଯିବ। ତୁମାନ ମୁଇଁ କଲେ ହେବା ଯେ ତ ହସବ ନାହିଁ, କାଇଁ ହସିବି ମୁଁ? ଯୋଉଠି ହସବାଟା ହସବି, ନହେବାଟି ନାହିଁ। ଏ ଖ୍ରୀଷ୍ଟିଆନ ସୋସାଇଟି ଦେଖିବେ କେତେ ଦିନ ମିଶିବେ ତାରି ସିଷ୍ଟର ସିଷ୍ଟର ବୋଲିବେ, ସିଷ୍ଟର ବୋଲେ ଜାଣମାନେ ସିଷ୍ଟର ବୋଲି ଆରି କିଟା ଭିନ୍ନ ଭିନ୍ନ ଜଣା ପଡ଼ିବ। ତାଙ୍କର କଥାବାର୍ତ୍ତା ଜଣା ପଡ଼ିବ। ଭଉଣୀମାନେ ଆପଣମାନେ ଭଲରେ ବୁଝିପାରୁଥିବେ, ସତ ନା ନାହିଁ? ଲୋକମାନଙ୍କ ଚାହାଣୀ, ଲୋକମାନଙ୍କ ବସିବାଟା, ଲୋକମାନଙ୍କ ଉଠିବାଟା, ଦେଖିବାଟା ଭଲ ନଥିବ। କେମିତି ସିଷ୍ଟର, ଆରେ ଡାକୁନନି ଘର ବାଟେ, ଆରେ ଡାକବ ତାକି? ତାର କହିବା ଶୈଳୀରୁ ଜଣା ପଡ଼ିବ। ଦେଖ ନାଇଁ କି ସେ ଗୋଟେ ଖରାପ ବାସ୍ନା ଗୋଟେ ଆସୁଥିବ। ସେ ତାର ଛୁଇଁବାଟା, ସଲାମ କଲେ କେମିତି ସଲାମ କଲେ, ସଲାମ କଲେ ହେବ କି ନାହିଁ, ସେ ହାତ ଗୋଟେ ଭିନ୍ନ ପ୍ରକାର, ସେଠୁ ଜଣା ପଡ଼ିବ ଆର ଉଦ୍ଦେଶ୍ୟ ଠିକ ନାହିଁ। ତାର ଦେଖବାଟା, ତାର ଚାଲବାଟା। କେତେ ଜଣ ଦେଖିବେ ଚୁପଚାପ ଚୁପଚାପ ସେ ରୋଡେ କେ ନଥିଲେ ବି ତାର ଘର ପାଖରେ ହର୍ନ ମାରୁଥିବ, କେତେ ଉଲ୍ଟି କରି ଦେଖ, ଦେଖିଲେ ହର୍ନ ଦେଇଗଲେ। ମାନେ କହିବାର ଉଦ୍ଦେଶ୍ୟ କଣ? ପ୍ରତି ମୁହୂର୍ତ୍ତରେ ଗୋଟେ ପ୍ରଲୋଭନ ଥିବ, ପ୍ରତି ମୁହୂର୍ତ୍ତରେ ଗୋଟେ ପରୀକ୍ଷା ଥିବ। ଏସବୁକୁ ପାସ୍ କରି ଗଲେ ଜୀବନ ରୂପ ମୁକୁଟ ମିଳିବ, ଅନନ୍ତ ଜୀବନ ପାଇବ। ପବିତ୍ର ରହିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟିଆନ ଜୀବନରେ କଣ ଥିବ? ପରିବର୍ତ୍ତନ ହେବାର ଅଛି। ଖ୍ରୀଷ୍ଟିଆନ ଜୀବନରେ କଷ୍ଟ ଥିବ, ଖ୍ରୀଷ୍ଟିଆନ ଜୀବନରେ କ୍ରୁଶ ଥିବ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥିବ। ସେଇଥିପାଇଁ ଆମେ ବାଛିବାର ଅଛି। କଣ ବାଛିବାର ଅଛି? ସୁଖ ନା ଦୁଃଖ? ଆମେ ଏଇଠି ସୁଖ ରହିବା ପାଇଁ ବାଛୁଛୁ ନା ସେଇଠି ସୁଖ ରହିବା ପାଇଁ? କେତେ ଲୋକ କଣ ଏଇଠି ସୁଖ ରହିବା। ଆମେ ପ୍ରିୟ ଭାଇ ଭଉଣୀ ମାନେ ଦୁଃଖ, ସମସ୍ୟା, ନିନ୍ଦା, ଅପମାନକୁ ମଧ୍ୟ କଣ କରିବା ଅଛି? ଆପଣାର କରି ଯିବାର ଅଛି। ଆଜି ବେଶୀ ଦିନ ନାହିଁ, ସତ ନା ନାହିଁ? ଏବେ ମକେ 50 ହେବ ଆଜି କେତେ ଦିନ ବଞ୍ଚିବି? ତା ଅଧିକ ହେଲେ, ଅଧିକ ହେଲେ କେତେ ବରଷ? ଅଧାରୁ ଅଧିକ ତ ହେଲା। ଆପଣମାନେ କେ 30 କେ 25 କେ 40 କଲାଣି, ସତ ନା ନାହିଁ? ଆରେ କେତେ ବର୍ଷ? ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ମଧ୍ୟ ଆଜି କେତେରୁ କେତେ ବର୍ଷ ପ୍ରଭୁ ତ ଆସିଯିବେ। ଯଦି ନ ହେଲେ ବି ସେମାନେ କେତେ ବର୍ଷ ବଞ୍ଚିବେ? ଆଜି 50 ବର୍ଷ ବଞ୍ଚିବେ ନାଇଁ। ଏତିକି ଦିନ ଯେମିତି କାଟିଲି, ଆରେ ବଳକା ଦିନ ଟିକେ ସୁଖରେ ପ୍ରଭୁରେ କାଟିଦେବାର ଅଛି। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ପ୍ରଭୁ ତ ଶୀଘ୍ର ଆସୁଛନ୍ତି। ଯଦି ସେ ଆଇବାଟା ଡେରି କଲେ ମିଶା ଯାଇ ଆସିବେ। ଏ ଦୁଇଟା ବିଷୟ ଆମକୁ ଜଣା ନାହିଁ। ଆମେ କେବେ ଯିବୁ ଆମକୁ ଜଣା ନାହିଁ, ସେ କେବେ ଆଇବେ ଆମକୁ ଜଣା କି? ଜଣା ନାହିଁ। ମାତ୍ର ସେ ଆଇବାଟା ବି ଆଇବେ ଏକା, ମୁଇଁ ଯିବାଟା ମିଶା ମରିବି ନାହିଁ ବୋଲି ହବ କି? ତ ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରିୟ ଭାଇମାନେ ଆମର ଜୀବନକୁ ଆମେ ସମୀକ୍ଷା କରିବାର ଅଛି, ଆମର ଜୀବନକୁ ଆମେ ନିଜେ ଦେଖିବାର ଅଛି। ଆଉ ଆଜି ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ଶୁଣନ୍ତୁ ମୋର କଥା, ତୃପ୍ତ ହେଇକି ଥାନ୍ତୁ, ଅତୃପ୍ତ ହୁଅନ୍ତୁ ନାହିଁ। ସ୍ୱାମୀ ଠାରେ ତୃପ୍ତ, ଧନ ସମ୍ପତ୍ତି ତୃପ୍ତ, ପରିବାର ତୃପ୍ତ, ଲୁଗାପଟା ଯାହା ଅଛି ତୃପ୍ତ ଥାନ୍ତୁ, ଅତୃପ୍ତ ହୁଅନ୍ତୁ। ଅତୃପ୍ତ ଯେତିକି କିଣିଲେ ସୁଖ ନାହିଁ, ଯେତିକି ପିନ୍ଧିଲେ ସୁଖ ନାହିଁ, ଯେତିକି ଖାଇଲେ ସୁଖ ନାହିଁ, ଗୁରୁ ଗୁରୁ ମୁରୁମୁରା। ହାତେ ଡାବୁ ଆଣି ଧରାଇ ଦେଲେ ମିଶା, କେତେ ଆଣିଲ? ଖାଲି 12,000, ଆରି ବଳକାଟା କେତେ ଗଲା? କମାଉ ସେ ଖଟୁ ସେ ହିସାବ କରି ତୃପ୍ତ ହେବାକୁ ଶିଖନ୍ତୁ। ଦେଖନ୍ତୁ, ଆଗ ଭଉଣୀମାନେ ଭାଇମାନେ, ମୁଁ କହିବାକୁ ସମସ୍ତଙ୍କୁ କେତେଟା ଜାଗା ଡ୍ରେସ୍ ଥିଲା, ସତ ନା ନାହିଁ? ଆଜିକାଲି 4-5ଟା କି 6ଟା ଶାଢ଼ୀ ଥିଲା। ଏବେ ଶାଢ଼ୀ ଯେ ଗାଦା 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 ଗାଦା, ପେଡ଼ି ଭର୍ତ୍ତି, ଆଲମେରା ଭର୍ତ୍ତି, আর ଓଲାଉଛି ଗାଦା, ମୂଷା କାଟୁଛି କେତେ କେତେ। ରବିବାର ଦିନ ପ୍ରାର୍ଥନା ଆସିବି ବୋଲି ଲୁଗା କୋଉଟା ପିନ୍ଧିବି ବୋଲି ଭାବିବାକୁ ପଡୁଛି। ଏତେ ଏତେ ଲୁଗାପଟା ହେଲା ଯେ କୋଉ ଭିତରେ ବ୍ଲାଉଜ ହଜି ଯାଉଛି କେତେବେଳେ, ସତ ନା ନାହିଁ? ଏତେ ପ୍ରଭୁ ଦେଲେଣି, କମ ଦେଇଛନ୍ତି ଭାଇମାନେ, ସତ ନା ନାହିଁ? ଖାଇବାଟା ମଧ୍ୟ ଗୋଟେ ସମୟ ଥିଲା, ଆପଣମାନଙ୍କ ମନେ ଥିବ କି ନାହିଁ, ଘରେ ଭାତ ରନ୍ଧା ହେଲା ପରେ ସମସ୍ତଙ୍କୁ ବାଢି ଦେଲା ପରେ ଯଦି ଜଣେ ଲୋକ ଖାଇବାକୁ ଇଚ୍ଛା ଥିବ, ମା ଭାତ ଟିକେ ଦେ ଗୋ ବୋଲେ, ନାଇଁ ବାବୁ ସରିଗଲା ବେ ରାଜା, ରାତି କାକା। ହଁ, ଏଇଟା ଗୋଟେ ସମୟ ଥିଲା। ଏବେ ଭାତ ଆମେ ଫିଙ୍ଗୁଛୁ, ଗୋଟେ ସମୟ ଭାତ ବି ନଥିଲା। ତେବେ ମା ମାନେ କଣ କରୁଥିଲେ? ସବୁକୁ ବଟା କରିଦେଲା ପଛେ ଆଜିକାଲି ପିଲାମାନେ ମାଗବେ କି ମାଗବେ ବୋଲି କରି ଜଗୁଥିଲେ। ଏବେ ଯଥେଷ୍ଟ ରନ୍ଧା, ସତ ନା? ଭଉଣୀମାନେ, ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣିନାହିଁ ଯେ ଆମମାନଙ୍କ ଘରେ ଗୋଟେ ସାବୁନ ଥିବା, ସତ ନା ନାହିଁ? ଗୋଟେ ସାବୁନ ଥିବା। ସେ ଗାଧୋଇ ସରିଲା ପରେ ଆଉ ଲୋକ ଯଦି ସେ ବାଥରୁମରେ ଗାଧୋଉଥିବେ, ବେଗି ଗାଧୋଇ କରି ଦେରେ ବୋଲେ ସେ ଘଷି ହେବାର ତଳ ବାଟେ ଗଲାଇ ଦେଲେ ବୋଲେ ଏ ଧରି କରି ନେଇ ପଛ ବାଟେ ଗାଧୋଇ। ମନେ ଅଛି ଆପଣଙ୍କର? ଏବେ କେତେଟା ସାବୁନ? আর ସେ ସାବୁନ ଖୁଦୁରି ମିଶା ଫିଙ୍ଗବାର କି ଆମେ ନାଇଁ। ସେ ଖୁଦୁରି ସାବୁନକୁ ପାଖନାରେ ଡସାଇ କରି, ମନେ ଅଛି? ଗୋଟେ ସମୟ ଥିଲା ଆମମାନଙ୍କର। ଏବେ ସାବୁନ ଗାଦା ଗାଦା, 5-10 ଟଙ୍କାକୁ ସାବୁନ, ଘର ଯାକ ସବୁ ସାବୁନ ଅଲଗା ଅଲଗା। କିଏ ଲକ୍ସ ଗାଧଉଛି ନାଇଁ କି, କିଏ ନିରିଲ ଗାଧଉଛି, କିଏ ଅନ୍ୟ କେତେ ପ୍ରକାର ସାବୁନ ଆମେ ଗାଧଉଛୁ। କେତେ ପ୍ରଭୁ ଆମକୁ ଦେଇଛନ୍ତି, କଣ ଦେଇନାହାନ୍ତି? ଆମମାନଙ୍କର ଘରର କଥା ଯଦି ଚିନ୍ତା କରିବା, ଆମମାନଙ୍କ ଘରେ ବେଶୀ ଥାଳି କିନା ବି ନଥିଲା, ଥିଲା କି? ଦୁଇ ଚାରିଟା ଥାଳି ଥିଲା। ଆଗ ତ ରୋଷ ଥାଳି ମାନେ ଥିଲା, ବହୁତ ଧନୀ ପୁରା ହେଲେ ଟିକେ ଭଲ ଭଲ ଥାଳି ଥିବାର। ସେତେବେଳେ ବି ବେଶୀ ଥାଳି ନଥିବାର ଆମ ଘରେ। କଣ କରିବାର ଆମେ? ଆଗେ ଘରର ବୁଢା ବୁଢୀକୁ ସାନ ପିଲାମାନଙ୍କୁ ଖାଇବାକୁ ଦେଇଦେବା। କଣ ବୋଲି କହିବା? ଏଟା ତମେ ବେଗି ବେଗି ଖାଅରେ, ତମେ ଖାଇ ସାରିଲା ପରେ ସେ ଥାଳି ଥୋଇକରି ଆମେ, ଥିଲା କି ନାହିଁ? ଏବେ ଦୁଇ ଅଲି କି ତିନି ଅଲି ନ ମାଜିଲେ ବି ସେ ଥାଳି କିନା ଅଛି ଆମ ଘରେ, ସତ ନା ନାହିଁ? ଏତିକି ଲାଗା ତ ଅଛି। ପ୍ରଭୁ କଣ ଦେବେ? ପ୍ରିୟ ଭାଇ ଭଉଣୀ ମାନେ, ଇଭେନ ଆମକୁ ପାଗର ପାଗ ଆମେ ବେଶୀ କମ୍ବଳ ନଥିଲା, ଥିଲା କି? କାଁ ଭା କମ୍ବଳ ଥିବା। ସେଟା ଆମେ ପିଲା ଟୋକି ବୁଢା ବୁଢୀକୁ ଘୋଡ଼ାଇବା ପାଇଁ ମା ମାନେ ବାପା ମାନେ କଣରେ ଟିକେ ଟିକେ ଆଉଜି କରି ଶୋଇବା। ଆଉ ଅନେକ ଗାଁରେ ତ ଗୁଡ଼ାଇବାକୁ ନଥିବାର କଣ କରିବା? କାଠରେ ନିଆଁ ଲଗେଇ ଦେଇଥିବାର, ଆଉ ରାତି ଯାକ କାଠରେ ବସିବାର। ନିଦ ଲାଗିଲେ ଅଳ୍ପ ଶୋଇବି ବେ ବୋଲେ ଶୋଇବା, ଦୁଇଟାରୁ ତିନିଟା ଶୋଇ ଆରି ନିଦ ଭାଙ୍ଗିଲେ ଆରି ଆସି ସେ ନିଆଁ ଚାଲିଥିବା। ମନେ ଅଛି ଆପଣଙ୍କୁ? ଆଜିକାଲି ଆମେ ବହୁତ ଏବେ ଫୁଲକୋବି କିଣିଲେ କଣ କରୁଛୁ ଭଉଣୀ ମାନେ? ଖାଲି ଫୁଲକୋବି ଆଗ ରାନ୍ଧୁଛୁ, ପତ୍ର ରାନ୍ଧୁଛୁ କି ନାଡ଼ା ଫିଙ୍ଗି ଦଉଛୁ, ଫିଙ୍ଗୁଛୁ କି ନାହିଁ? ଆଗ କେମିତି କରୁଥିଲୁ? ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁ ଆମକୁ କୋଉଠୁ କୋଉଠୁକୁ ଆଣିଲେ, ଯଥେଷ୍ଟ ଆମକୁ ଦେଇଛନ୍ତି। ତୃପ୍ତ ହେବାକୁ ଶିଖିବାର ଅଛି। ଅତୃପ୍ତ ହେବାଟା ଶୈତାନର ଆତ୍ମା। ତୃପ୍ତ ହେବାର ଅଛି। ପ୍ରଭୁ ଯାହା ଦେଇଛନ୍ତି ସନ୍ତୁଷ୍ଟ ହେବାର ଅଛି, ଦୁଃଖ ଥାଉ କି କଷ୍ଟ ଥାଉ କି ସମସ୍ୟା ଥାଉ। ଫିଲିପିୟ ତାର 4 ପର୍ବ 13-14 ପଢନ୍ତୁ। ଫିଲିପିୟ 4 ତାର 13-14, 13-14 ନାଇଁ, ଆପଣ 11-13 ପଢିଦିଅନ୍ତୁ। 11-13।
ହଁ।
ତାହା ନୁହେଁ।
ହଁ।
କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ,
ମୁଁ ଯେପରି ଅବସ୍ଥାରେ ଥାଏ,
ସେଥିରେ ସନ୍ତୁଷ୍ଟ ରହିବାକୁ
ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ହଁ।
ଦୀନତା ଭୋଗ କରି ଓ ପ୍ରଚୁରତା ମଧ୍ୟ
ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ।
ସର୍ବବିଧ ଅବସ୍ଥା ଓ ସର୍ବ ବିଷୟ ପରିତୃପ୍ତ ହେବା ଓ କ୍ଷୁଧିତ
ସର୍ବବିଧ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ହେବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି।
ପ୍ରଚୁରତା କିମ୍ବା ଅଭାବ
13 ପଦ।
ମୋହର ଶକ୍ତି
ମୋର ଶକ୍ତିଦାତାଙ୍କ ସାହାଯ୍ୟରେ
ମୁଁ ସମସ୍ତ କରିପାରେ।
ଭାଇ ଭଉଣୀମାନେ, ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ? ଆମେ ଅଳ୍ପ ସମୟ ଜଗତରେ ଥିବୁ। ଆମେ କେମିତି ଥିବାର ଅଛି? ପବିତ୍ର ଥିବାର ଅଛି, ପୃଥକ ଥିବାର ଅଛି, ଆମର ଜୀବନ ନୂଆ ହେଇଥିବାର ଅଛି। ଦୁଃଖ କଷ୍ଟ ହେଲେ ବି ଆମେ ଚୁପ୍ ହେଇକି ଥିବାର ଅଛି ଆଉ ସନ୍ତୁଷ୍ଟ ହେଇକି ଥିବାର ଅଛି, ଅସନ୍ତୁଷ୍ଟ ହେବାର। ଏବେ ଘରମାନଙ୍କର କଣ ଅସନ୍ତୁଷ୍ଟ, ଖାଇଲେ ବି ସନ୍ତୁଷ୍ଟ ନାହିଁ, ପିନ୍ଧିଲେ ସନ୍ତୁଷ୍ଟ ନାହିଁ, ଯୋଉଟା ଥିଲେ ବି ସନ୍ତୁଷ୍ଟ। କାନର ବନେଇଦେଲେ କିଛି କହିବେ ଦିଶୁ ନାହିଁ, ନ ଦୁଶଲେ ଭଲ, ଦିଶଲା ବୋଲେ ତୋର ରୁଟି ନେବ, ଦିଶୁ ନାହିଁ। ଏ ଚେନ୍ କରିଦେଲ ସାନଟା ଚେନ୍, ଏ ଜୁତା ଭଲ ଲାଗୁନାହିଁ, ଏ ଶାଢୀ କେମିତି କଲର, ସେଠି ଭଲ ଲାଗୁଥିଲା, ବାହାରେ ଭଲ ଲାଗୁନାହିଁ। ଚିକେନ ଆଣିଲେ ବୋଲେ ଚିକେନ ଆଣିଲ କି ମଟନ ଆଣିଲେ ହେତା କି ନାହିଁ, ମଟନ ଆଣିଲେ ମଟନ ମତେ ଭଲ ଲାଗୁନା, ଚିକେନ ଆଣିଲେ ହେତା କି ନାହିଁ, ଚିକେନ ମଟନ ଆଣିଲେ ଆଜି ମାଛ ଟିକେ କଲେ ହେତା। ମାନେ ତୃପ୍ତ ନାହିଁ, ତୃପ୍ତ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଅତୃପ୍ତଟା ଏତେ ଦୂର ପଳେଇଛି ଯେ ବାହାସାହା ହେଲା ପରେ ମଧ୍ୟ ଲୋକମାନେ ସ୍ୱାମୀ ସ୍ତ୍ରୀ ତୃପ୍ତ ନାହାନ୍ତି, ପାପରେ ଲିପ୍ତ ଅଛନ୍ତି। ମାନେ ସେ ଯାଏ ପଳେଇଲାନି ପାପ। ପରିବାରରେ ତୃପ୍ତ ରହିବା, ଅଭାବରେ ତୃପ୍ତ ରହିବା, ସମସ୍ୟାରେ ତୃପ୍ତ ରହିବା, ଯେକୌଣସି ପରିସ୍ଥିତିରେ ଅଛୁ ଆମେ ତୃପ୍ତରେ ରହିବାକୁ ଶିଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ ତୃପ୍ତ ହେବା। ପଢିବେ ଟିକେ ପ୍ରଥମ ତୀମଥି 6 ପର୍ବ 6 ଆଉ 7। ପ୍ରଥମ ତୀମଥି 6:6 ଆଉ 7। ହଁ।
ଈଶ୍ୱର ପରାୟଣତା ସନ୍ତୋଷ ଭାବ
ହଁ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ
ପ୍ରକୃତରେ ବିଶେଷ ଲାଭଜନକ।
ପ୍ରକୃତରେ ବିଶେଷ ଲାଭଜନକ। କଣ ଲେଖା? ହଁ, ତାପରେ?
କାରଣ ଆମ୍ଭେମାନେ ଜଗତକୁ
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ।
ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ
ଭାଇ ଭଉଣୀମାନେ, ଆମେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ। କେତେ ବଢିଆ ଲେଖା ଅଛି, ସତ ନୁହେଁ? କଣ ଆଣିଥିଲୁ ଆମେ? କଣ ଆଣିଥିଲୁ? ଆମର ପୂର୍ବପୁରୁଷମାନଙ୍କ ଘର ବି ଏମିତି ନଥିଲା, ଥିଲା କି? ଚାଲି ଚାଲି ଢଡରା ଯାଉଥିଲେ, ଚାଲି ଚାଲି ଉମରକୋଟ। ଏବେ ଘର ପାଖରେ ଅଟୋ, ଘର ପାଖରେ ଗାଡି, କଣ ଅସୁବିଧା ଅଛି? ତୃପ୍ତ ହେବା, ଯାହା ଅଛି ତୃପ୍ତ ହେବାର ଅଛି। ଖ୍ରୀଷ୍ଟିଆନ ଜୀବନ ତୃପ୍ତ ହେବାର ଜୀବନ। ମୁଁ ଜଣକୁ ଭେଟିଥିଲି, ସେ କହୁଥିଲେ, ଆଜ୍ଞା ଆମେ ବହୁତ ଗରିବ ଥିଲୁ ଆଜ୍ଞା। ଆମର ମା ଲୋକମାନଙ୍କର ଘରେ ସେ ଧାନ କୁଟିବାକୁ ଯିବା, ଧାନ କୁଟିବାକୁ ଗଲେ ଧାନ କୁଟି ଦେଲେ ସେମାନଙ୍କର ଘର ଲୋକ ପଣସ ଦେବା, ପଣସ ଦେଲେ ବୋଲେ ଆମେ ଘର ଯାକ ଲୋକ ସେ ପଣସକୁ ଖାଇବା ନାହିଁ। ଦିନ ବେଲେ ପଣସ ଖାଇବା, ରାତିରେ ପଣସ ମଞ୍ଜି ସିଝାଇ କରି ଏମିତି ଆମର ଜୀବନ ଯାଇଛି। ଜଣେ ବାଳକ ଆଜ୍ଞା କହୁଥିଲେ, ଆଜ୍ଞା ମୁଁ ଭାତ ବୋଲେ ପର୍ବପର୍ବାଣୀ ସମୟରେ ଖାଉଥିଲି ଆଜ୍ଞା, ନହେଲେ ପେଜାକ ପିଇବା। ଭଉଣୀମାନେ, ଆପଣଙ୍କର ମନେ ଥିବ ଆମର ଗୋଟେ ଏକା ଜୁତା ଥିଲା, ଯାହା ପିନ୍ଧି ଯିବାକୁ ସେଟା ଏକା, ସେଟା ଏକା ଚର୍ଚ୍ଚ, ସେଟା ଏକା ବିବାହ, ସେଟା ଏକା ମିଟିଂ ଥିଲା କି ଗୋଟେ ଜୁତା ଥିଲା। ଏବେ ସବୁ ପାଇଁ ଅଲଗା ଅଲଗା ଥିଲା। ଆଗ ମୁହଁରେ ଲଗାଇବାଟା ବୋଲେ ସେ କାଶ୍ମୀର ସ୍ନୋ ପୁରାଟା ଥିଲା, ମୁହଁରେ ଲଗାଇଲେ ପୁରା ମୋତି ଉଲ୍ଲିଥିଲା ପୁରା ଲାଗୁଥିଲା, ସେଟା ପିଲାମାନେ ଜାଣିନାହାନ୍ତି ସେଟା। ଏବେ କେତେ ପ୍ରକାର କ୍ରିମ୍ କେତେ କଣ ଆସିଗଲାଣି, ହେଲେ ତୃପ୍ତତା। ମୁଁ କହିବା ପାଇଁ ଚାହେଁ, ମୁଁ କହୁଥିଲି ଆପଣମାନଙ୍କୁ ଗୁଡ଼େଇବାଟା ଯଦି କିଏ ଆଗେ ଗୁଡ଼ାଇ ଦେଇଥିବ ବୋଲେ, ହଁ ଦେଖ ମା ସେ ଗୁଡ଼ା ହେଇଯାଇଛି ଗୋ, ଆଉ ମୁଇଁ କିସା ଗୁଡ଼ା ହେବି। ଏବେ ଆମର ଘରେ ଥାକ ଉପରେ ଥାକ ଗୁଡ଼ା ହେବାଟା ଅଛି। ଡ୍ରେସ୍ ବି କଥା ନାହିଁ। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ତୃପ୍ତ ହେବା ପାଇଁ ଶିଖ। ଭଉଣୀମାନେ ମୋର କଥା ଶୁଣନ୍ତୁ, ଆଜି ଯାହା ନାହିଁ ବ୍ୟସ୍ତ ହୁଅନ୍ତୁ, ଧାର କରଜ କରିବାକୁ ଯାଉନାହିଁ। ଯଦି ଋଣଗ୍ରସ୍ତ ହେଇଯାଇଛ, ପ୍ରାର୍ଥନା କର, ପ୍ରଭୁ ମତେ ଋଣରୁ ମୁକ୍ତ କର, ଆଉ ଜୀବନରେ ପ୍ରଭୁ ମୁଁ କେବେ ଋଣ କରିବି, ଗୋଟେ ସଂକଳ୍ପ ନେବାର ଅଛି। ନହେଲେ ଏ ଋଣ ସୁଝିବାକୁ ସେ ଋଣ, ସେ ଋଣ ସୁଝିବାକୁ ସେ ଋଣ, ଆରଟାକୁ ମାଗି ତାକୁ, ତାରଟାକୁ ମାଗି ତାକୁ। ମଝିରେ ଜଣଙ୍କର କଥା ମୁଁ ଶୁଣୁଥିଲି, ତାକୁ ଲୋକମାନେ 1000କୁ 10 ଟଙ୍କା ତାକୁ ଋଣ ଦଉଥିଲେ। ସେ ଲୋକ ଆଣିକରି କଣ କରୁଥିଲା, 1000କୁ 25 ଟଙ୍କା ଋଣ ଦଉଥିଲା, ବୁଝିଲେ କି ନାହିଁ? ଆକୁ 10ରେ ମିଳିଲେ ସେ ସେମାନେ 25 ହେଲେ 15 ତାକୁ ମିଳି ଯାଉଥିଲା କି ନାହିଁ? ତ ସେ କଣ କଲା, ସବୁଠୁ ଉଧାର ଆଣିକରି ଏମାନଙ୍କୁ ଦେଇଦେଲା, ଏମିତି ଆଗ ମିଳୁଥିବ ବୋଲିକରି ଏମାନେ ନେଇକରି ଦେଲେ ନାହିଁ। ଏବେ ସେ ବାୟା ବାୟା ହେଇ ବୁଲୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ପ୍ରଭୁ ବିରିୟାନୀ ଦେଲେ ଖାଆନ୍ତୁ, ଆଜି ମଟନ ଦେଲେ ଖାଆନ୍ତୁ, ଆଜି ପାଟ ଦେଲେ ପିନ୍ଧନ୍ତୁ, ଆଜି ସୁନା ଦେଲେ ପିନ୍ଧନ୍ତୁ, ଆଜି ଗାଡ଼ି ଦେଲେ ଚଢ଼ନ୍ତୁ, ଆଜି ଟିଭି ଦେଲେ ବ୍ୟବହାର କରନ୍ତୁ, କିନ୍ତୁ ଋଣଗ୍ରସ୍ତ ହେଇ କରନ୍ତୁ, ଧାର କରଜ କରନ୍ତୁ। ଏଇଟା ଆପଣ ଶିଖନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଦରକାର ହେଲେ ଆମକୁ ଦେବେ। ଆମର ପ୍ରୟୋଜନୀୟ ବିଷୟ ଦେବା ପାଇଁ ଆମର ପ୍ରଭୁ ଅଛନ୍ତି, ପ୍ରୟୋଜନର ଅଭାବ ହବନି। ପ୍ରିୟ ଭାଇ ଭଉଣୀ ମାନେ, ଆମର ମନେ ଅଛି, ଚାରୁ କରିଦେଲେ ଘରଦ୍ୱାର ରଖି ସର୍ଦାରେ ଖାଇ ଦଉଥିଲୁ, ଖାଉଥିଲୁ କି? ମୂଳା ଭଦଲା ଆଟାଇ ଦେଲେ ହେଇଯାଉଥିଲା। ଆମ୍ଳିଆ କରିଦେଲେ ତାର କୁହ ନାହିଁ, ସେଦିନ ଦୁଇ ଥାଳି ଭାତ ସେଦିନ ପିଇବା ଲୋକ ପିଉଥିଲେ, ପିଉଥିଲେ କି ନାହିଁ? ଆଉ ସାଇ ଯାକଲ କିଟା କରିଛି ଲୋ, ନାଇଁ ନାନୀ ଆମ୍ଳିଆ କରିଛି, ଦେବୁ ଦେ। ଆମ୍ଳିଆ କେବେ ବି ସାନ ହାଣ୍ଡିରେ କରାଯାଏନି, କରାଯାଏ କି ନାଇଁ? ଏବେ ମିଶା ବଡ ହାଣ୍ଡିରେ ମୁସ୍କା ମୁସ୍କିଆ କରିବେ ନାହିଁ ସିନା, ଟିକେ ଭଲ ହେଲେ ବଡ ହାଣ୍ଡିରେ କରିବ, ଆଉ ସାଇ ଯାକ ସେ ଭାଟା କରିବ ସେ। ମାନେ ଚିକେନ କେ ଆଜିକାଲି ମାଗୁନାହାନ୍ତି, ଚିକେନ ଦରକାର ଦେ ବୋଲି କହୁଛନ୍ତି କି ନାଇଁ ଲୋ, ଦରକାର ନାହିଁ, କାଲି ଖାଇଛି, ଗନ୍ଧ ଗନ୍ଧ। ଏ ଖାଦ୍ୟ କୋଉଠୁ ଆରମ୍ଭ ହେଲା ଚିକେନ? ଏ ସ୍କିନ୍ ଆଲର୍ଜି କୋଉଠୁ ଆସିଛି? ଏଇଟା ଯଦି ଆପଣ 15 ଦିନ କି ମାସେ ଛାଡ଼ିଦେବେ ଭଲ ହେଇଯିବେ। ଦୁନିଆ ସମସ୍ୟା ସେଠି ଅଛି, କାରଣ ତାକୁ ଇଞ୍ଜେକ୍ସନ ଦିଆହଉଛି, ଆଉ ସେ ଇଞ୍ଜେକ୍ସନ ଆମେ ନେଉଛୁ, ଦୁର୍ଗନ୍ଧ ସେଠି। ଆପଣ ଟିକେ ଯଦି ଦେଖିବେ, ଯୋଉ ମାଂସ ଖାଉଛନ୍ତି, ଚିକେନ ଖାଉଛନ୍ତି, ଖାଇସାରିଲା ପରେ ଦାନ୍ତ ଲାଗିଥିବ, ଲାଗିଥିବ କି ନାହିଁ? ତାକୁ କାଢି କରି ଶୁଙ୍ଘି ଦେଖନ୍ତୁ। କେବେ ଶୁଙ୍ଘିଛନ୍ତି? ଶୁଙ୍ଘି ନାହାନ୍ତି ନାଇଁ କି? ଶୁଙ୍ଘି ଦେଖନ୍ତୁ କେମିତି ଗନ୍ଧ ଆପଣ ଜାଣିବେ, ଏମିତି ଗନ୍ଧ ନାହିଁ। ସେଇଟା ଆମେ ପ୍ରିୟ ଭାଇ ଭଉଣୀ ମାନେ, ଏ ଚିକେନଟାକୁ ତା ସମାନ ସମୟରେ ଯଦି ବିକ୍ରି ହେବ ନାହିଁ, ସେ ପୋକ ହେଇଯାଉଛି, ବୁଝିଲେ? ଏତେ ବିଷାକ୍ତ ଆମ ପାଇଁ। ତୃପ୍ତ ହେବା ପାଇଁ ଶିଖିବା ଆମେ। ଯାହା ପ୍ରଭୁ ଆମକୁ ଦେଇଛନ୍ତି ତୃପ୍ତ ହେଇକରି ଥା, ଖୁସିରେ ଥା, ଦୁଃଖ ହେବା ଦରକାର ନାହିଁ। ତାକୁ ବେଶୀ ବାଲ ଅଛି, ତାକୁ ବେଶୀ ବାଲ ଅଛି, ସେ ବେଶୀ କଷ୍ଟ ପାଇବ ଯତ୍ନ ନେବା ପାଇଁ। ତାକୁ ବେଶୀ ଏ ଦରକାର, ସେମ୍ପୁ ଦରକାର, ତାକୁ ବେଶୀ ତେଲ ଦରକାର। ଆମକେ କମ ବାଲ ଅଛି, ପ୍ରେଜ ଦ ଲର୍ଡ। ସେ ଗୋଟେ ସେମ୍ପୁ କେ 2 ଦିନ ହବ କି ନାହିଁ, ଅଧା କରିଦେଲେ ହେଇଗଲା, ଆରି ଅଧା ଆରି ଗୋଟେ ଦେବ କି ନାହିଁ? ଆଗେ 4ଟା ସେମ୍ପୁ ମିଶା ଅଣ୍ଟ ନାହିଁ, ଓଟା ବାଟେ ତାକେ ଲୋଡ଼ା, ତାକୁ ଯତ୍ନ ନେବାକୁ ଦରକାର। ଆମକୁ କିଛି 2 ମିନିଟରେ ଏମିତି ବୁଲେଇ ଦେଲେ ହେଇଯାଉଛି, ହଉଛି କି ନାହିଁ? ଆପଣ ସବୁ ନେଗେଟିଭ ବିଷୟରେ ପଜିଟିଭ ଦେଖିବାର ଅଛି। ଯଦି ନାଇଁ ନାଇଁ, ସେ ବେଶୀ ଡେଙ୍ଗା, ମୁଇଁ ବୁଢୀ ଡେଙ୍ଗା କେତେ ଘର ଢୁକା ହେଲା ଦେଖ, ସବୁ କବାଟ ଢୁକା ହେଉଛି, ତମେ ବୁଢୀ ଆରାମ ଚିରି କରି ପଲାଉଛ କି ନାହିଁ? ଆପଣ ସବୁ ଦୁର୍ବଳତା ଭିତରେ ଗୋଟେ ଭଲ ବିଷୟ ଦେଖିବାର ଅଛି। ଆମେ ନାଇଁ ସେ ଏମିତି ସେ ସେମିତି ବୋଲି ଭାବିଲେ ଅସୁବିଧା। ପ୍ରିୟ ଭାଇ ଭଉଣୀ ମାନେ, ତୃପ୍ତ ହେବାକୁ ଶିଖିବା। ଖ୍ରୀଷ୍ଟିଆନ ଜୀବନ ତୃପ୍ତ ହେବାର ଜୀବନ। ପ୍ରଭୁ ଆମକୁ କଣ, ଆମକୁ ତାଙ୍କ ରାଜ୍ୟ ପାଇଁ ସେ ଆହୁତ କରି କରି ସେ କଣ କରୁଛନ୍ତି, ମନୋନୀତ କରିଛନ୍ତି। ଏ ଜଗତ ଆମର, ଆମେ ମନୋନୀତ ଲୋକମାନେ। ଏ ଜଗତ ଆମ ପାଇଁ ସବୁ କିଛି ନୁହେଁ। ଆପଣ ମନେ ରଖିଥାନ୍ତୁ, ଆହୁତ ହେଲୁ, କିଛି ଲୋକ ଆହୁତ ରହିଗଲେ, କିନ୍ତୁ ଆମେ ମନୋନୀତ ଆଡ଼କୁ ଯାଇଛୁ। ପ୍ରଭୁ ଯେଉଁମାନଙ୍କୁ ନେବା ପାଇଁ ଆସୁଛନ୍ତି ମେଘମାଳାରେ, ସେଇ ଗୋଷ୍ଠୀର ଲୋକ ଆମେ ଅଟୁ। ଆମେ ଇତି କିଛି ନାହିଁ, ଘର କୁଡ଼ିଆ ନାହିଁ, ଆଛେ ସେତି ସ୍ୱର୍ଗ ଆମରଟା ପରା, ସ୍ୱର୍ଗ ଆମରଟା, ଆମେ ସ୍ୱର୍ଗ ପାଇଁ ପ୍ରସ୍ତୁତ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ପ୍ରଭୁ ଯୀଶୁ ଆସିଲା ବେଳେ ଶୁଣନ୍ତୁ, ସେ ଆପଣଙ୍କୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, ଗୋଟେ ମୁଖ୍ୟ ବିଷୟ କରିବେ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17 ପଦ ପଢିକି ଆମେ ଶେଷ କରିବା। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ
ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା,
ଆମେ ତୁମମାନଙ୍କୁ ଗ୍ରହଣ କରିବା,
ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
ଆମେ ତୁମମାନଙ୍କ ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ।
ଏହା ସର୍ବଶକ୍ତିମାନ।
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, କଣ କରିବାର ଅଛି? ପୃଥକ ହେବାର ଅଛି, ଅଲଗା ହେବାର ଅଛି। ଆମେ ଯାହାର ସାଙ୍ଗେ ମିଶି ତାର ପର ହେବାର ନାହିଁ। ଆମେ କଣ ମଦୁଆ ସାଙ୍ଗେ ମିଶିଲେ ମଦୁଆ ପାରା, ଜୁଆରି ସାଙ୍ଗେ ମିଶିଲେ ଜୁଆରି ପାରା। ଆଉ ଆପଣ ଜାଣିଛନ୍ତି, ଆପଣ ଯାହାର ସହିତ ମିଶିଲେ ତାର ପରା ହେବେ, ହେବେ କି ନାହିଁ? ମିଛୁଆ ସାଙ୍ଗେ ମିଶିଲେ କେମିତି ହେବେ? ମିଛୁଆ ହେବେ। ଜୁଆରି ସାଙ୍ଗେ ମିଶିଲେ, ଟିଭି ବାଡ଼ି ସାଙ୍ଗେ ମିଶିଲେ ଟିଭି ବାଡ଼ି ହେବେ। ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ। ଛାଟୁଆ ସାଙ୍ଗେ ମିଶିଲେ, ଛାଟୁଆ ସାଙ୍ଗେ ମିଶିଲେ, ଅଗ୍ନିମୁଣ୍ଡି ସାଙ୍ଗେ ମିଶିଲେ କଣ ହେବେ? ଅଗ୍ନିମୁଣ୍ଡି ସାଙ୍ଗେ ମିଶିଲେ ଅଗ୍ନିମୁଣ୍ଡି ହେବେ। ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ କେମିତି ହେବେ? ପ୍ରାର୍ଥନାକାରୀ ହେବେ। ପବିତ୍ର ଲୋକ ସାଙ୍ଗେ ମିଶିଲେ ପବିତ୍ର ହେବେ। ଯେ ଖାଲି ପ୍ରାର୍ଥନା ପ୍ରାର୍ଥନା ସେ କହିବ ତ ଆଲ ପ୍ରାର୍ଥନା ଯିବା ଆଲ ବୋଲି କହିବେ। ଯେବେ ମିଶିଲା ସେମାନେ ବେଗି ରେଡି ହେନାନି, ପ୍ରାର୍ଥନା ଯିବା ପାଇଁ ବେଲ ବାଜିବ ପାଇଁ ବେଗି ବାହାର ଯିବା ଟାଇମ ହେଲା, ଯିବା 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 ଟାଇମ ହେଲା, ଏ ପିଲାମାନେ ରେଡି ହେଲେ ଯିବା ବୋଲି ବସେ। ବାକି ଲୋକ ହେଲେ ପ୍ରାର୍ଥନା ଯିବା ନାହିଁ ନଇଲ ଆଜି ଥାଉ ବେତେଲେ ଆ ଟିଭି ଦେଖୁଥିବା ଏ ସିଆଡ଼େ ନବସେ। ଆପଣ ଯାହାର ସାଙ୍ଗରେ ମିଶିବେ ଆପଣ ତାର ପର ଏକା ପୃଥକ ହେବାର ଅଛି। ଯଦି ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, ଆପଣ ପୃଥକ ହେବାକୁ ଆରମ୍ଭ କରନ୍ତୁ। ଜଗତ ସହିତ ମିଶିକରି ରହିବାର ନାହିଁ, ଆମେ ତାଳ ମିଶାଇ କରି ଯିବାର ନାହିଁ। ଭାଇ ଭଉଣୀମାନେ ଶୁଣନ୍ତୁ, ଜଗତ ସହିତ ଯଦି ତାଳ ମିଶାଇ କରି ଚାଲିବେ, ଆପଣ ଜଗତ ସହିତ ଆଗ ବିନଷ୍ଟ ହେବେ। ଯୀଶୁ କାହିଁକି ଆସୁଛନ୍ତି? ଯୀଶୁ କାହିଁକି ଆସୁଛନ୍ତି ଜାଣିଛନ୍ତି? ସବକେ ନେବାକୁ ଆସୁନାହାନ୍ତି। ଯେଉଁମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି, ରହିପାରୁନାହାନ୍ତି, ପ୍ରଭୁ ମୁଁ ରହିପାରିବି ନାହିଁ, ପ୍ରଭୁ ମତେ ଭଲ ଲାଗୁନାହିଁ, ରାଜା ବେଗି ଆସ ପ୍ରଭୁ, ମତେ ଘେରି ଯାଅ ପ୍ରଭୁ, ନେଇ ଯାଅ ପ୍ରଭୁ ବୋଲବା ଲୋକକୁ ନେବା ପାଇଁ ପ୍ରଭୁ ଆସୁଛନ୍ତି, ସବକେ ନେବା ପାଇଁ ନାହିଁ। ଆପଣ ଯଦି ଜଗତକୁ ଏନ୍ଜୟ କରି କରି ଥିବେ, ନାଇଁ ଜଗତ ବଢିଆ ବଢିଆ ଲାଗୁଛି, ବଢିଆ ଜାଗା, ଏଠି ଥିବାର ବୋଲା ପରେ ହେଲେ ଥିବେ, ଆପଣ ଯିବେ ନାହିଁ। ସ୍ୱର୍ଗ କାହାର ପାଇଁ? ଯାହାକୁ ଜଗତ ଭଲ ଲାଗୁନାହିଁ, ସ୍ୱର୍ଗ ତାର, ସେମାନେ ସ୍ୱର୍ଗକୁ ଯିବେ। ପୃଥକ ହେବାର ଅଛି, କହିଲି କି ନାହିଁ? ଆହୁତ କଣ ବୋଲି କହିଲେ? ଆହୁତ ମାନେ ନାଇଁ ବଲଦ ଘେନିଛି, ଜମି ଘେନିଛି, ବିବାହ ହେଇଛି, ରାନ୍ଧବାର ଅଛି, କାମ ଅଛି, ଏଟା ଆହୁତ ବାଲା ମନ। ମନ ତ କିଏ ଯେ ବିନା ବାହାନାରେ ଆସିଯାଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କ ସହିତ ସମସ୍ତ କଥା ହଉଛନ୍ତି। ପୃଥକ ଜୀବନ କାଟିବାର ଅଛି, ଅଲଗା ଜୀବନ କାଟିବାର ଅଛି, ତେବେ ପ୍ରଭୁ ଗ୍ରହଣ କରିବେ। ଆପଣ ପୃଥକ କି? ଆପଣ ଯଦି ଯେତିକି ଜଗତ ସହିତ ମିତ୍ର ହେବେ, ପ୍ରଭୁଙ୍କ ସେତିକି ଶତ୍ରୁ। ଲେଖା ଅଛି ଯାକୁବ 4:4ରେ, ପଢିବା ଟିକେ। ଯାକୁବ 4 ପର୍ବ 4 ପଦ। ଯାକୁବ 4 ପର୍ବ 4 ପଦ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା,
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା କଣ? ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ଏହା କଣ ଜାଣନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି
କଣ କରେ? ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ଆପଣ ଯଦି ଜଗତର ମିତ୍ର ହେବା ପାଇଁ ଚାହିଁବେ, ଆପଣ ଈଶ୍ୱରଙ୍କ ଶତ୍ରୁ ହେବେ। ଜଗତ ଯୁଆଡେ ଯାଉଛି, ଆପଣ ଜଗତ ପଛରେ ଯାଆନ୍ତୁ ନାହିଁ, ଜଗତ ଲୋକ ପୁରା ହୁଅନ୍ତୁ ନାହିଁ। ତାକୁ ଆମେ କହୁଥିଲି ପୁରା ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମା। ଆପଣଙ୍କ ଜୀବନ କେମିତି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବହୁତ ଗରମ ହଉଛି, ଗରମ ହଉଛି କି ନାହିଁ? ଗରମ ହଉଛି। ମାତ୍ର ଗରମରେ କାହିଁକି ବସିଛୁ? ସେ ଗରମରୁ ରକ୍ଷା ପାଇବା।
ନର୍କର ଗରମରୁ ରକ୍ଷା ପାଇବା ପାଇଁ ଏ ନହେଲେ ଗଛ ତଲେ ବସତୁ କି ନାହିଁ? ଆରାମରେ ଘରେ ଥାନ୍ତୁ କି ନାହିଁ? ଫ୍ୟାନ୍ ତଲେ ବସି ବସତୁ। ଏଟା କାହିଁକି ବସିଛୁ? ଏଟା ସେ ଗରମ ରକ୍ଷା ପାଇଁ। ଯଦି ସେ ଗରମ ରକ୍ଷା ପାଇବାର ଅଛି, କଣ କରିବା ଅଛି? ପୃଥକ ଜୀବନ କାଟିବା ଅଛି, ଜଗତର ପଛରେ ଯିବାର ନାହିଁ। ବାକି ଲୋକ ସେମିତି ହେଇପାରନ୍ତି। ଦେଖିଛନ୍ତି ଭଉଣୀମାନଙ୍କୁ ରାତି ଦିନ ଟିଭି ପାଖରେ ବସିଥିବେ, 24 ଘଣ୍ଟା ଟିଭି କେତେ ଦେଖୁଥିବେ ନାହିଁ, ନ ଦେଖିଲେ ବି ନାଇଁ, ପୁରା କୁସୁମ ମୁସୁମ ଲାଗି ରହବେ ତେବେ କେତେ ଖାଲି ସେ ମାନେ ସେ ଟିଭି ପାଖରେ ବସି ପିଆଜ କାଟିବେ, ଟିଭି ପାଖରେ ବସି ପରିବା କାଟିବେ, ଟିଭି ପାଖରେ ବସି ସବୁ ଟିଭି ପାଖରେ ଏକା ଉଠି ଯିବେ ନାହିଁ ଆଜି ସେ। ଆଉ ସିରିଏଲ ବି ସେମିତି ଏକା ହେଇଛି, ଉଠି କରି ଗଲା ପରେ ହେଇନି, ହେଇଛି କି ସେମିତି ନାଇଁ। ଆପଣ ଯଦି ପୃଥକ ହେବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେ। ଆଜି ଗୋଟେ ସିଦ୍ଧାନ୍ତ ନିଅନ୍ତୁ ଆପଣ, ଆମେ ମନୋନୀତ ଆହୁତରେ ରହିବାନି, ଆମେ ମନୋନୀତ ଆଡ଼କୁ ଯିବାର ଅଛି। ଆମକୁ ବାଛିବା ପାଇଁ ପଡିବ। କଣ ବାଛିବା ପାଇଁ ପଡିବ? ପ୍ରଭୁ, ମୋର ଜୀବନରେ ଦୁଃଖ ଆସିଲେ ବି ପ୍ରଭୁ ମୁଁ ତମକୁ ଛାଡ଼ିବିନି, କଷ୍ଟ ହେଲେ ବି ପ୍ରଭୁ ତମକୁ ଛାଡ଼ିବି ନାହିଁ, ମୁଁ ତୃପ୍ତ ହେଇକରି ଥିବି ପ୍ରଭୁ, ମୁଁ କୃଷକ ହେଇକରି ଯିବି ପ୍ରଭୁ, ଅପମାନ ଆସିଲେ ବି ପ୍ରଭୁ ମୁଁ ତମକୁ ଛାଡ଼ିବି ନାହିଁ ପ୍ରଭୁ, ମୁଁ ସଂସାର ପଥରେ ଯିବି ନାହିଁ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ କଣ ସଂସାରକୁ ବି ପ୍ରେମ କରିହେବ, ପ୍ରଭୁଙ୍କ ବିଷୟ କିଏ ଶିଖାଇଲା? ଏଇଟା କିଏ ଶିଖାଇଲା? ଏବେ ଦେଖିବେ ଚର୍ଚ୍ଚରେ ଜାଗତିକ ମନା ଲୋକ ଏକା ଭର୍ତ୍ତି, ତାଙ୍କ ଜଗତ ବି ଲୋଡ଼ା, ପ୍ରଭୁ ବି ସବୁ। ଦେଖନ୍ତୁ ଲୋକମାନେ ଚିଠି ଡାବୁ ବାନ୍ଧିବା ପାଇଁ ଉଧାର ମାଗିଥାଉଛନ୍ତି। ମିଟିଂରେ ସାହାଯ୍ୟ କରିବା ଉଧାର ମାଗିବ କି ନାଇଁ? ବାବୁ ଚାନ୍ଦା ବୋଲେ ଦେଇଥାନ୍ତି, ତାଙ୍କେ ତ ନାହାନ୍ତି, ଆଙ୍କେ ତ ନାହାନ୍ତି, ଆଙ୍କେ ତାଙ୍କେ କଣ ଉଧାର ମାଗି ଦଉଛନ୍ତି କି? ଥରେ ଆପଣ ମିଟିଂ ମିଶା ଉଧାର କରି ଦେଇଥାଉ ଡାବୁ, ଚର୍ଚ୍ଚ ଆସିଲା ବେଳକୁ ଚାନ୍ଦା ଡାବୁ ନଥିଲେ ଦେଇଥାବ 100 ଟଙ୍କା ଗୋଟେ, କିଛି ପାଇଁ ନାନୀ ଚାନ୍ଦା ପକାଇବା ନାଇଁ ଦେଇଥା। ଆପଣ ଥରେ ଉଧାର ମାଗି ଚାନ୍ଦା ପକାଇଥାନ୍ତୁ, ଆପଣଙ୍କ ଜୀବନରେ କେବେ ଉଧାର ମାଗବାକୁ ପଡିବ। ପ୍ରଭୁ ଦେଖିବେ, ଓହୋ ଆକୁ ପଇସା ନାହିଁ ଆଉ ଉଧାର ମାଗି ମତେ ଦେଲାନି। ଆମେ ତ ଥିଲା ଡାବୁକେ ଥାପି ଦେଇକରି ସତ ନା ନାହିଁ? ଭଲ ଭଲଟା ଘରକୁ 10 ଟଙ୍କା ଆଣିଥିଲୁ, ଚାଉଳରେ ଚିଲରା ଡାବୁ ତପି ଦେଇ ବାହାରି ଆସିଥିବେ। କେତେ ଜଣ 10 ଟଙ୍କା, ତାকে ବାନ୍ଧି ମାରିଲେ ବି 10 ଟଙ୍କା ଚାନ୍ଦା ପକାଏ। ମତେ ଡାବୁ ଥିବ କି ନାହିଁ? ଥିବ। ଭଉଣୀ ମାନେ କଥା କେମିତି ନାହିଁ ପରା, କିଛି ନାହିଁ, ଥିଲେ ହେତା କୋଉଠି ଗଲବେ। ସେ ଚୁଡ଼ି ମାଲି ବାଲା ଆଇଲେ ନାଇଟି ବିକୁ ସାୟା ବିକୁ ଆଇଲେ ଚଟକିନା ବାହାରବ କି ନାହିଁ? କୋଉଠି ଥିବ ଗୋଟେ ବାବୁ ବାପା, ସେ ଡାବୁ ବାହାରବାଟା ବାହାରବା। କହିବା ପାଇଁ ଚାହେଁ, ଯଦି ଆପଣମାନେ ମନୋନୀତ ଲୋକମାନଙ୍କ ସହିତ ରୁହନ୍ତୁ, ଆହୁତର ସହିତ ରୁହନ୍ତୁ। ଏମାନେ ଡକାଗଲେ ସତ କଥା, କିନ୍ତୁ ମନୋନୀତ ନୁହେଁ। ପ୍ରଭୁ ଯୋଉ ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି, ସେ ମନୋନୀତ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ। ମୁଁ ଆଜି କାଲି ଖାଇଲା ବେଳେ ମୁଁ କହୁଥିଲି ଭାଇମାନଙ୍କୁ, ଯାହାଠି ଅଭିଷେକ ଅଛି ତା ସାଙ୍ଗେ ମିଶ, ଯାହାଠି ପବିତ୍ରତା ଅଛି ତା ସାଙ୍ଗେ ମିଶ, ସବୁ ସାଙ୍ଗେ ମିଶ ନାହିଁ। ଅଭିଷେକ ପାଇଥିବା ଲୋକ ସାଙ୍ଗେ ମିଶିଲେ ଅଭିଷେକ ମିଳିବ। ମିଳିବ କି ନାହିଁ? ଏଲିୟ ସାଙ୍ଗରେ ଥିଲେ ଏଲିସାକୁ ଅଭିଷେକ ମିଳିବାଟା ମିଳିବ। ଯୀଶୁଙ୍କ ସାଙ୍ଗରେ ଥିଲେ ଆମର ଚରିତ୍ର ଅନୁସାରେ ଯୀଶୁଙ୍କ ପରା। ଆପଣ ଯାହା ସାଙ୍ଗରେ ଥିବେ ତାର ପରା ହେବେ। ହେବେ କି ନାହିଁ? ହେବେ। ତ ଆଜି ପ୍ରାର୍ଥନା କର, ପ୍ରଭୁ ମତେ ଦୟା କର, କଣ ଗୋଟେ ପୃଥକ ଜୀବନ କାଟିବି। ଗାଁରେ ଥାନ୍ତୁ, ପୃଥକ ଥାନ୍ତୁ, ଯୋଉଠି ମାଡ଼ଗୋଳ ସେଠି ଠିଆ ହେଇଥିବେ, ଯିବା ଦରକାର ନାହିଁ। ମାଡ଼ଗୋଳ ହୁଅନ୍ତୁ। କହିଲ ଗାଁରେ ଏତେ ମହାଭାରତ ସରିଗଲା, ମହାଭାରତ ସରୁ କି ରାମାୟଣ ସରୁ, ମୋର ଘର ଭର୍ତ୍ତି କାମ ଅଛି, ମୁଁ ଆଇବି ନାହିଁ ବୋଲି ଯିବାର ନାହିଁ। ସବୁଠି ପରଚର୍ଚ୍ଚା କରି ବସିବାର ନାହିଁ, ପରନିନ୍ଦା କରିବା ବସିବାର ନାହିଁ, ଟିଭି ବାଲା ବାଟେ ବସିବାର ନାହିଁ। ଆମର ଭଉଣୀମାନେ ଶୁଣନ୍ତୁ, ଆମର ଘର ଯାକ ସମସ୍ୟା, ସମସ୍ୟା କି ନାହିଁ? ପୁଅର ସମସ୍ୟା, ଝିଅର ସମସ୍ୟା, ସ୍ୱାମୀର ସମସ୍ୟା, ମୋର ସମସ୍ୟା, ଆର୍ଥିକ ସମସ୍ୟା, ଏ ସମାଧାନ କେମିତି ହେବ? ଆର ପିଣ୍ଡାଏ ତାର ପିଣ୍ଡାଏ ବସି ପଡ଼ିଲେ ହେବ ନାହିଁ। କଣ କରିବାର ଅଛି? କାମ ସରାଇ କରି କବାଟ ଢାପି କରି ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ଥିବା ଅଛି। ଦେଖିବେ ବେଶୀ ଦିନ ନାହିଁ, ଆପଣ 5-6 ମାସ ଭିତରେ ଦେଖିବେ ଆପଣଙ୍କ ପରିସ୍ଥିତି ବଦଳିଯିବ।
ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ଏ ଗାଲେ ହାତ ଥାପି କାନ୍ଦି କିଛି ଲାଭ ଦେବନି। ଆପଣ କେମିତି କାନ୍ଦବାର ଅଛି, କୋଉଠି କାନ୍ଦବାର ଅଛି ଜାଣିବାର ଅଛି। ପୃଥକ ହୁଅନ୍ତୁ, ପୃଥକ ହୁଅନ୍ତୁ, କାରଣ ପ୍ରଭୁ ପୃଥକ ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ତୁମେ ପୃଥକ ହୁଅ, ତେଣୁ ଆମେ ତୁମକୁ ଗ୍ରହଣ କରିବା ଆଉ ତୁମେ ଆମର ପୁତ୍ର କନ୍ୟା ହେବ ବୋଲି ସଦାପ୍ରଭୁ କହୁଛନ୍ତି। ପୃଥକ ହେବା। ଆଜି ପ୍ରାର୍ଥନା କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେ ଆହୁତ କି ମନୋନୀତ ରହିଛୁ। ମୁଁ ରଞ୍ଜିତ ଭାଇଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ପ୍ରାର୍ଥନାରେ କଢ଼େଇବେ। ଭାଇ ଭଉଣୀମାନେ, ଏଇଟା ଆମର ସମୟ, ସମର୍ପିତ ହେବାର ସମୟ, ଏଟା ସମୟ ନିଜକୁ ଉତ୍ସର୍ଗ କରିବା ସମୟ, ଏଟା ସମୟ ପ୍ରାର୍ଥନା କରିବା ସମୟ, ଏଟା ସମୟ ପ୍ରାର୍ଥନା କରିବା ପାଇଁ। Yes Lord, Yes.
Thank you, Jesus. Hallelujah.
ସମସ୍ତେ ପ୍ରାର୍ଥନା କରିବା।
Praise the Lord.
ପ୍ରିୟ ଭାଇ ଭଉଣୀମାନେ,
Hallelujah.
ଏଇ ମିଟିଂଟା ଆମର ପାଇଁ ପ୍ରଭୁ ବନେଇଛନ୍ତି।
Thank you, Jesus. Thank you, Jesus.
ଆମେ ଯଦି ପରିବର୍ତ୍ତନ ହେବୁ, ଆମର ଜୀବନ ଯଦି ସଜାଡ଼ିବୁ, ଆମେ ପାପରୁ ଫେରି ଆସିବୁ, ମନ୍ଦତାରୁ ଫେରି ଆସିବୁ, ସେଇଥିପାଇଁ ପ୍ରଭୁ ବନେଇଛନ୍ତି। ପୃଥକ ହୁଅନ୍ତୁ, ପବିତ୍ର ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ସତର୍କ ହୁଅନ୍ତୁ, ସନ୍ତୁଷ୍ଟ ଥାଆନ୍ତୁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଭଉଣୀମାନେ ବିଲକୁଲ ବ୍ୟସ୍ତ ହୁଅ ନାହିଁ, ପ୍ରଭୁ ଅଛନ୍ତି ଯତ୍ନ ନେବା ପାଇଁ।
Thank you, Jesus. Lord.
ଆପଣମାନଙ୍କ ଜୀବନରେ ପ୍ରଭୁଙ୍କର ହସ୍ତ ଅଛି।
Hallelujah.
ପ୍ରଭୁ ଆପଣମାନଙ୍କୁ ଦୟା କରିବେ।
Amen, Lord. Oh. ଆଜି ଆମେ ପୃଥକ ହେବା, ଆପଣା ଆପଣା ଜୀବନକୁ ପୃଥକ କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମା ବାପା ମାନେ, ନିଜ ନିଜ ଜୀବନକୁ ଆସି ଆମେ ପୃଥକ କରୁ। ଏହି ସମୟ ମଧ୍ୟରେ ପ୍ରଭୁ ଆପଣଙ୍କୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆଜି ଆମେ ପୃଥକକରଣ ହେଇଯାଉ। ଯଦି ଆଜି ଖ୍ରୀଷ୍ଟଙ୍କ ଠାରେ ଥାଇ ମଧ୍ୟ ଜଗତ ସହିତ ମିତ୍ରତା କରି ଜୀବନ କାଟୁଛୁ, ତାହେଲେ ଆମେ ପରମେଶ୍ୱରଙ୍କ ଠାରେ ଶତ୍ରୁ ବୋଲି ପ୍ରମାଣିତ କରୁଛୁ। ଏହି ସମୟ ମଧ୍ୟରେ ଆସନ୍ତୁ ପ୍ରିୟ ମା ବାପା ମାନେ, ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ଆମେ ନିଜକୁ ନମ୍ରତାର ସହିତ ସମର୍ପିତ ହଉ ଆଉ କହୁ, ପ୍ରଭୁ, ଆଜି ମତେ ତୁମେ ଏହି ସଂସାର ଠାରୁ ପୃଥକ କର, ମୋ ଜୀବନକୁ ତୁମେ ଆଜି ପୃଥକ କର। Hallelujah, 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 hallelujah. ସମସ୍ତେ ଛିଡ଼ା ଉଠିଯିବା ଆପଣା ସ୍ଥାନରେ, ନିଜକୁ ନମ୍ର କରି ଛିଡ଼ା ଉଠିଯାଉ। ହାଲେଲୁୟା,